ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ, ଶୀତ ଶୀତ ଆଉ ଯୋଉ କାକର କାକର ମର୍ଣ୍ଣିଂରେ ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ କଫି ମଗରେ ମଧ୍ୟ ଆମେ କହୁଛୁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ସୋ ଏକ୍ଜାକ୍ଟଲି ଶୀତ ଆସିଲାଣି, ବର୍ତ୍ତମାନ ଚା ଦୋକାନ ପାଖରେ ବହୁତ ଭିଡ଼ ଅଛି ଏବଂ ଆଣ୍ଡ ଏଇ ଭିଡ଼ ଭିତରେ ହିଁ ଗୋଟେ ଚର୍ଚ୍ଚା ନିହାତି ଭାବରେ ହୋଇଥାଏ। ଓଡ଼ିଶାର ଚାରୁକଳାର କଥା, ଓଡ଼ିଶାର କଳାର କଥା ଏବଂ ଓଡ଼ିଶାର କଥା ସବୁବେଳେ ଚର୍ଚ୍ଚାରେ ଆସିଥାଏ। ଏଇଭଳି ତାଙ୍କ ଚିତ୍ର ମଧ୍ୟ ଇଣ୍ଟରନ୍ୟାସନାଲି ଚର୍ଚ୍ଚିତ ହୋଇଛି ଏବଂ ଇଣ୍ଟରନ୍ୟାସନାଲି ବହୁତ ପ୍ରଶଂସା ହେଇଛି। କିଏ ସେ ବ୍ୟକ୍ତି ବିଶେଷ? ଯଦି ଆପଣମାନେ ମୋ ଫେସବୁକ୍ ପେଜ୍କୁ ଫଲୋ କରୁଥିବେ ବା ନ୍ୟୁଜ୍ 7ର ଫେସବୁକ୍ ପେଜ୍କୁ ଫଲୋ କରୁଥିବେ, ନିଶ୍ଚିତ ଭାବରେ ଜାଣିପାରିଥିବେ।
ଇତିହାସ ହେଉଛି ଗୋଟେ ନୀରବ ଓଠ, କିନ୍ତୁ ସେ ଓଠ ଭିତରୁ ଯେତେବେଳେ ଇତିହାସର କିଛି କଥା ବାହାରେ ଯୋଉଟାକି ପରିବର୍ତ୍ତନ କରେ ଆମ ଭବିଷ୍ୟତ ଏବଂ ଆମ ବର୍ତ୍ତମାନକୁ।
ପରିବର୍ତ୍ତନର କଥା ଆସିଥିଲା, କ'ଣ ପାଇଁ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା ଆଉ କିଭଳି ଭାବେ ପରିବର୍ତ୍ତନ ଆସିଲା, କାହିଁକି ସାହିତ୍ୟକୁ ସେ ଆଦରି ନେଲେ, କାହିଁକି ଚିତ୍ରକଳାକୁ ସେ ଆଦରି ନେଲେ। ଆଜି ଜଣେ ଶିକ୍ଷକ ଭାବରେ ଉଚ୍ଚ ପ୍ରଶଂସିତ, ଆଜି ଜଣେ ଶିକ୍ଷକ ଭାବରେ ପିଲାମାନଙ୍କ ପାଖରେ, ଛାତ୍ରଛାତ୍ରୀମାନଙ୍କରେ ସବୁଠୁ ଫେଭରେଟ୍ ସାର୍ ମଧ୍ୟ ହୋଇପାରିଛନ୍ତି।
ଆଉ ପିଲାମାନଙ୍କର ସବୁଠୁ ଫେଭରେଟ୍ କ୍ଲାସ୍ ଆଉ ପିରିୟଡ଼ ଥାଏ ଡ୍ରଇଂ କ୍ଲାସ୍। ପକ୍କା ହଁ କହିବେ ନା?
ତେବେ ଡ୍ରଇଂ କ୍ଲାସ୍ ଭିତରେ ସାର୍ଙ୍କ ସହିତ ସମୟ ବିତାଇବା ପାଇଁ ଛାତ୍ରଛାତ୍ରୀମାନେ ଖୁବ୍ ଭଲ ପାଆନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅତିଥି ଭାବରେ ଯୋଗ ଦେଇଛନ୍ତି କବି ଓ ଚିତ୍ରଶିଳ୍ପୀ ଶଶଧର ପତି ମହୋଦୟ। ନମସ୍କାର ସାର୍।
ନମସ୍କାର ବହୁତ ଭଲ ଅଛି ଆଜ୍ଞା।
ସାର୍, କେମିତି ଅଛନ୍ତି? ସାର୍, ବର୍ତ୍ତମାନର ବିଦ୍ୟାଳୟ କୋଉଠି ଆପଣଙ୍କର ବର୍ତ୍ତମାନ ଶିକ୍ଷକତା ଚାଲିଛି?
ମୁଁ ବର୍ତ୍ତମାନ ବୁର୍ଲା DAV public ସ୍କୁଲରେ ଆର୍ଟ ଟିଚର ଅଛି।
ଆଜ୍ଞା।
ତା ପୂର୍ବରୁ ମୁଁ କଳିଙ୍ଗ DAV public ସ୍କୁଲରେ ଆର୍ଟ ଟିଚର ଥିଲି ଦୀର୍ଘ 22 ଇୟର୍ସ।
ଆରେ ବାପରେ,
ମୋର 2017ରେ
ଲମ୍ବା ଇନିଂସ ସେଇଠି ଖେଳିଛନ୍ତି
ସାର୍। ତାପରେ ତାହେଲେ ଚେଞ୍ଜ କରିବା ମାନେ ଚେଞ୍ଜ କାହିଁ ହଁ,
ଟ୍ରାନ୍ସଫର?
ଟ୍ରାନ୍ସଫରଟା ଆମର ପ୍ରୋସେସ୍ ଅନୁସାରେ, ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ସେ ଅନୁସାରେ ଟ୍ରାନ୍ସଫର ମୋର ବୁର୍ଲା ହେଇଛି।
ଆଚ୍ଛା, ଓକେ, ବର୍ତ୍ତମାନ ବୁର୍ଲାରେ ଅଛନ୍ତି ମାନେ ସମ୍ବଲପୁରୀ ଭାଷା କହିପାରୁଥିବେ?
ମୁଁ ଏପର୍ଯ୍ୟନ୍ତ ତାକୁ କ୍ୟାଚ୍ କରିନି, ଥୋଡ଼ା ଥୋଡ଼ା ଅଳ୍ପ ଅଳ୍ପ ଜାଣିଛି।
ସାର୍, କ'ଣ ପାଇଁ ଆପଣ ଜଣେ ସାହିତ୍ୟ ପୁଣି ଚିତ୍ରକଳା ଦୁଇଟି ଯାକୁ ଆଦରି ନେଲେ? କିଭଳି ଭାବେ ଥିଲା ଆପଣଙ୍କର ପିଲାବେଳ?
ସତ କଥା କହିବାକୁ ଗଲେ ମୋ ବାପା ହେଉଛନ୍ତି ଜଣେ ଚିତ୍ରଶିଳ୍ପୀ। ପିଲାବେଳେ ମୁଁ ଚିତ୍ର ପ୍ରତି ଏତେ ଆକୃଷ୍ଟ ନଥିଲି। ଯେତେବେଳେ ମୋର ମ୍ୟାଟ୍ରିକ୍ ପରୀକ୍ଷା ବର୍ଷ ଚାଲିଥାଏ, ବାପା ମୋତେ ତାଙ୍କର କାମରେ ସାହାଯ୍ୟ କରିବା ପାଇଁ ଧୀରେ ଧୀରେ ତାଙ୍କ ଆଡ଼କୁ ମୋତେ
ସେତେବେଳେ କ'ଣ କାମ ହେଉଥିଲା ସାର୍? ଆଜି ଯେମିତି ଭାସ୍କର୍ଯ୍ୟ କଥା ହେଉଛି।
ହଁ, ବାପା ମୂର୍ତ୍ତି କାମ କରନ୍ତି। ତା ସହିତ ବାପା ଜଣେ ମଞ୍ଚଶିଳ୍ପୀ ବି। ବିଭିନ୍ନ ଯାତ୍ରା ଆପଣ ଯେଉଁ ଦେଖୁଛନ୍ତି, ପୁରୁଣା କାଳରେ ଯେଉଁ ଯାତ୍ରା ହେଉଥିଲା, ମୋ ବାପା ବି ସେଥିର ମଞ୍ଚ ଅଭିନୟ କରୁଥିଲେ। ସେଇ ଯେଉଁ କଳା ଅଛି ଆମର, ଚାରି ଭାଇ, ମୋର ଭଉଣୀ ନାହାନ୍ତି, ସେ ଚାରି ଭାଇଙ୍କର ଆମର କଳା ଅଛି। ଆଉ ମୁଁ
ବାପାଙ୍କ ଠାରୁ ଆସିଛି
ମାନେ ଆପଣ ଚିତ୍ରକଳା, ବାକି ତିନି ଭାଇ ମାନେ
ସେମାନେ ସେଇ ଚିତ୍ରକଳା, ନାଟକୀୟ କଳା ଅଛି। ମୁଁ ବି ନାଟକ କରେ।
ଆପଣ ପିଲାବେଳ ତାହେଲେ କୋଉଠି ବିତିଥିଲା?
ଆମର ମୋ ଘର ହେଉଛି ଯାଜପୁର ମଲ୍ଲିକାପୁର।
ମଲ୍ଲିକାପୁର, ଆଚ୍ଛା,
ଆଜ୍ଞା।
ତାରି ଉପରେ ବି ଗୀତ ବାହାରିଥିବ ଯେ ମଲ୍ଲିକା ଚାଲିଯିବା ଚିଲିକା।
ତେବେ ମଲ୍ଲିକାପୁରର ବହୁତ ଜଣ ଚିତ୍ରକଳା ଶିଳ୍ପୀ ଥିଲେ।
ଆଜ୍ଞା।
ମୁଁ ଜାଣିବାରେ, ମୁଁ ଯାହା ପଢିଛି ମଧ୍ୟ। ତେବେ ତା ଭିତରେ ସେତେବେଳେ ରୋଜଗାରର ପନ୍ଥା ଠିକ ଥିଲା ବାପା ଯେତେବେଳେ ଚିତ୍ରକଳା କରୁଥିଲେ?
ନା, ବାସ୍ତବ କଥା ଆପଣ କହିଛନ୍ତି, ସେତେବେଳେ ସେତିକି ସେଭଳିଆ ପରିସ୍ଥିତିରେ
ସେତେବେଳେ ନଥିଲା।
ଏବେ ନିଶ୍ଚିତ
ଭାବେ ଏବେ କ'ଣ ସେଇ ସେମ୍ ଚିତ୍ର ଅଛି? ତା ଚିତ୍ର କ'ଣ ବଦଳିଛି?
ନା, ଏବେ ତ ମୂର୍ତ୍ତିକଳା ଯୋଉଟା ପାରମ୍ପରିକ ମୂର୍ତ୍ତିକଳା ଯେଉଁ ଆପଣ ଦେଖୁଛନ୍ତି, ସରସ୍ୱତୀ, ଗଣେଶ, ଦୁର୍ଗା ଯାହା ହେଉଛି, ତାର ଚାହିଦା ବଢ଼ିଛି ଆଉ ଶିଳ୍ପୀମାନେ ବି କିଛି ତାଙ୍କର ଉଚିତ ପାଉଣା ପାଉଛନ୍ତି। କିନ୍ତୁ ସେତେବେଳେ ସେ ପରିସ୍ଥିତି ନଥିଲା।
ଆପଣଙ୍କ ପରିସ୍ଥିତି କ'ଣ ଥିଲା? ଅଭାବ ଅସୁବିଧା ଥିଲା?
ନିଶ୍ଚିତ ଭାବେ ଥିଲା, କାରଣ ଜଣେ ଶିଳ୍ପୀର ପିଲାମାନେ ସେ ସମୟରେ ଦୀର୍ଘ 30-35 ବର୍ଷ ତଳର କଥା ମୁଁ କହୁଛି, ନିଶ୍ଚିତ ଅଭାବ ଥିଲା।
ଶିଳ୍ପୀ ଯେଉଁ ଚିତ୍ରକଳା ସେତେବେଳେ ମୁଁ ଯେତେ ଦୂର ମୂର୍ତ୍ତି କାମ ଦେଖିଛି, ପାରମ୍ପରିକ ମୂର୍ତ୍ତି କାମ ଦେଖିଛି, ସେଥିରେ ତ ଜଣେ ଶିଳ୍ପୀ ନଥାନ୍ତି, ସହଯୋଗୀ ମାନେ ମଧ୍ୟ ଥାନ୍ତି, ପାରିଶ୍ରମିକ ବି ଯାହା ପାଆନ୍ତି ସେଇଭଳି ବଣ୍ଟା ବି ହେଇଯାଏ।
ଜଣେ ମୁଖ୍ୟ
କେତେବେଳେ ଅଭାବ ଅସୁବିଧା ଆପଣଙ୍କୁ ଏଇ ଆଡ଼କୁ ଟାଣିବା ପାଇଁ ବାଧ୍ୟ କରିଛି କି?
ଜଣେ ମୁଖ୍ୟ ଶିଳ୍ପୀ ଥାନ୍ତି, ଆପଣ ଯାହା କହିଲେ ତାଙ୍କୁ ସହଯୋଗ କରିବା ପାଇଁ ପାରିପାର୍ଶ୍ୱିକ ଶିଳ୍ପୀ ଥାନ୍ତି। ଅଭାବ ଅସୁବିଧା ତ ପ୍ରତ୍ୟେକ କାମରେ ଅଛି। ସେଇ କାମ ଭିତରୁ ମୋତେ ପ୍ରେରଣା ମିଳିଲା ବାପାଙ୍କ ଠାରୁ ଯେ ତୁ ଆର୍ଟ କଲେଜରେ ପାଠ ପଢ଼ିବାକୁ।
ତ ଆପଣଙ୍କୁ ଲାଗିଲାନି କି ଯେହେତୁ ଆର୍ଟରେ ଏତେ ଇନକମ୍ କରିବାର ସୋର୍ସ ନାହିଁ, ତ ଆପଣଙ୍କୁ ଲାଗିଲାନି ମୁଁ ଆଉ କିଛି ପଢ଼ିବି?
ମୁଁ ଆର୍ଟରେ ଇନକମ୍ କରିବା ଉଦ୍ଦେଶ୍ୟରେ ଆର୍ଟ କଲେଜରେ ଜଏନ୍ କରିନଥିଲି।
ଆଚ୍ଛା।
ମୁଁ ଜଏନ୍ କରିଥିଲି ଜଣେ ଶିଳ୍ପୀ ଭାବରେ ନିଜକୁ ପରିଚିତ କରିବା ବା ମୋ ବାପାଙ୍କର କଳାକୁ ଆଗକୁ ବଞ୍ଚେଇ ରଖିବା ପାଇଁ।
କ୍ୟା ବାତ ହୈ, ବହୁତ ସୁନ୍ଦର। ଏଠି ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ ଥିଲେ?
ଆଜ୍ଞା।
ସିଧାସଳଖ ଆଡମିସନ ମିଳିଯାଇଥିଲା?
ସିଧାସଳଖ ଆଡମିସନ ମିଳିଥିଲା, ପ୍ରଥମ ଚାନ୍ସରେ ହିଁ ମୋତେ ଆଡମିସନ ମିଳିଥିଲା ଏବଂ ମୁଁ ଷ୍ଟାଇପେଣ୍ଡ ଲିଷ୍ଟ ଭିତରେ ଥିଲି। ସେତେବେଳେ ମୋର ପ୍ରିନ୍ସିପାଲ ଥିଲେ ଡକ୍ଟର ଦୀନନାଥ ପାଠୀ ମହୋଦୟ।
ଆଜ୍ଞା।
ଆଉ ମୋର ଲେକ୍ଚର ଥିଲେ ଥିଓରି ଲେକ୍ଚର ଚନ୍ଦ୍ରମଣି ବିଶ୍ୱାଳ ମହୋଦୟ। ଆଉ ବର୍ତ୍ତମାନ ଯିଏ ଲଳିତ କଳା ସେକ୍ରେଟାରୀ ଏବେ ଜଷ୍ଟ ନୂଆ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି ଗଜେନ୍ଦ୍ର ସାହୁ ମହୋଦୟ।
ଆଉ ଜୟନ୍ତ ସାର୍ ମୋର ଥିଲେ, ଜୟନ୍ତ ଦାସ, ଆପଣ ଜାଣିଥିବେ, ସେ ମୋର ଥିଲେ ଡାଇରେକ୍ଟ ଶିକ୍ଷକ। ମୁଁ ସ୍କଲ୍ପଚର ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ଥିଲି। ତେଣୁ
ସ୍କଲ୍ପଚର କାହିଁ ବାଛିଥିଲେ?
ବାପା
ଯେହେତୁ ବାପାଙ୍କ କଳା ଥିଲା ଏବଂ ମୋତେ ସ୍କଲ୍ପଚର କରିବାକୁ ଭଲ ଲାଗେ। କିନ୍ତୁ ସେଇ ଚାନ୍ସଟା ମୁଁ ସ୍କୁଲ ସ୍ତରରେ ପାଉନି।
କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ ଆମେ, ଆପଣଙ୍କର କେବଳ ଚିତ୍ରକଳା ଦେଖୁଛୁ।
ଚିତ୍ରକଳା, କାରଣ ସ୍କଲ୍ପଚରଟା ସ୍କୁଲ ସ୍ତରରେ କରିବାଟା ଭାରି ଟିକେ କଷ୍ଟ, କାରଣ ସେ ପାଠ୍ୟ ଖସଡ଼ା ଯାହା କରାହେଇଛି ଡ୍ୟୁରିଂ 40 ମିନିଟ୍ସ ଯେଉଁ ପିରିୟଡ଼, ତା ଭିତରେ ପିଲାମାନଙ୍କୁ ମାଟି, ପ୍ଲାଷ୍ଟର ଏସବୁ ଯୋଗାଡ଼ କରି କାମ କରିବା, ତା ପର ପିରିୟଡ଼ ଥିବ, ବେଲ୍ ବାଜିଲେ ମୋତେ ଅନ୍ୟ ଗୋଟେ କ୍ଲାସ୍।
ପିଲାଙ୍କ ଭିତରେ କାହା ପାଖରେ ସେଇ ଇଣ୍ଟରେଷ୍ଟଟା ଦେଖିଛନ୍ତି?
ନିଶ୍ଚିତ ଅଛି, ନିଶ୍ଚିତ ଅଛି। ଆଉ ପିଲାମାନେ
ପ୍ରାଇଭେଟଲି ଆପଣଙ୍କ ପାଖରେ ଟ୍ରେଣ୍ଡ ହୁଅନ୍ତି?
ପ୍ରାଇଭେଟଲି ମୁଁ ତ ଆଜି ପର୍ଯ୍ୟନ୍ତ ମୋ ଚାକିରି ପରେ ମୁଁ ଟ୍ୟୁସନ୍ କରିନି, କିନ୍ତୁ ଯେଉଁମାନେ ଆସନ୍ତି ମୁଁ ତାକୁ କେବେ ମନା କରେନି।
ସାର୍, ଯେତେବେଳେ ପଢିଲେ, ଭାସ୍କର୍ଯ୍ୟ ଉପରେ ପଢିଲେ, ଲାଗିଲାନି କି ନାଇଁ ଚିତ୍ରଶିଳ୍ପୀ ଆଡ଼କୁ କାହିଁକି ଯିବି, ମୁଁ ବି ଭାସ୍କର୍ଯ୍ୟ ଉପରେ କରିବି? ଆଜି ତ ଦୀନାନାଥ ସାର୍ଙ୍କ କଥା କହୁଛନ୍ତି, ଅଦିତ୍ୟ ସାର୍ଙ୍କ କଥା କହୁଛନ୍ତି, ସେମାନେ କେତେ ବଡ଼ ବଡ଼ ଭାସ୍କର୍ଯ୍ୟ।
ହଁ, ମୁଁ ନା, ଭାସ୍କର୍ଯ୍ୟ ତାର କାରଣ ହେଉଛି ଆପଣ ଯେଉଁ କଥା କହିଲେ, ୱାନ୍ସ ଯଦି ଗୋଟେ ଚାକିରି କରିଯିବେ ଆପଣ, ଏଇ ଯେଉଁ ପ୍ରାକ୍ଟିକାଲ କାମ କରିବା ଭାରି କଷ୍ଟ ହୁଏ। ଆପଣ ମନେ କରନ୍ତୁ ମୋତେ ଜଣେ ଡାକିଲେ କାମ କରିବା ପାଇଁ, ମୁଁ ସେଠୁ ଛୁଟି ପାଉନଥିବି ଆସି କାମ କରିବାକୁ, ମୁଁ କେମିତି କାମ କରିବି? ତାପରେ ଭାସ୍କର୍ଯ୍ୟ କାମଟା ହେଲା କ'ଣ ନା ଭାରି ଅନଲିମିଟେଡ୍ ଟାଇମ୍ ଆଉ ଭାରି ପ୍ରାକ୍ଟିକାଲ ଫିଲ୍ଡରେ କାମ କରିବାକୁ ପଡ଼ିବ।
ଅନଲିମିଟେଡ୍ ଟାଇମ୍ ଦରକାର।
ପେଣ୍ଟିଂଟା ଆପଣ ଯେଉଁ ଜାଗାରେ ଥାଉ ନା କାହିଁକି ବସିକି ଆପଣ କରିପାରିବେ। ୟା ପାଇଁ ମେଟେରିଆଲ୍ସ ଅଲଗା ଦରକାର, ୟା ପାଇଁ ସମୟ ଦରକାର। ତେଣୁ ସେଥିପାଇଁ ଆମେ ଚାକିରିରେ ଯେହେତୁ ବାନ୍ଧି ହେଇଯାଇଛୁ, ବିଭିନ୍ନ କଥା କରିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ତ ପାଠପଢ଼ା ସରୁ ସରୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚାକିରି ମିଳିଯାଇଥିଲା?
ନା, ସାଙ୍ଗେ ସାଙ୍ଗେ ମିଳିନଥିଲା। ମୁଁ ଯାଇ ବାଙ୍ଗାଲୋରରେ ଗୋଟେ ଆପଣଙ୍କର ଅଛି ଯେଉଁ ସିରାମିକ୍ ଡେଭଲପମେଣ୍ଟ ସେଣ୍ଟର, ଜ୍ଞାନେଶ ମିଶ୍ର ବୋଲି ଜଣେ ଆର୍ଟିଷ୍ଟ ଅଛନ୍ତି, ଆପଣ ତାଙ୍କୁ ଜାଣିଥିବେ, ତାଙ୍କରି ପାଖରେ ହଁ, ତାଙ୍କ ପାଖରେ ମୁଁ କାମ କରୁଥିଲି।
ବ୍ୟକ୍ତିଗତ ଭାବରେ ଜାଣିଛୁ।
ପ୍ରତାପ ଭାଇ ମୋର ଜଣେ ସିନିୟର ଭାଇ ଅଛନ୍ତି, ସଂଗ୍ରାମ ଭାଇଙ୍କ ସହିତ ତାଙ୍କର ଭଲ ଫ୍ରେଣ୍ଡସିପ୍ ଅଛି। ସେ ପ୍ରତାପ ଭାଇ ସେ ବି ସେଠି ଥିଲେ, ମୁଁ ଯାଇ ସେଠି।
ଆପଣ ଯେତେ ଜଣ ନାଁ କହୁଛନ୍ତି, ଯାଉ ଆମେ ସୌଭାଗ୍ୟ ଅର୍ଜନ କରୁଛୁ କି ଆମ କାଉଚରେ ସେମାନେ ସମସ୍ତେ ବସିଛନ୍ତି।
ହଁ, ମୁଁ ତାଙ୍କ ସହିତ ସେଠି ପ୍ରତାପ ଭାଇ, ମୁଁ, ଜ୍ଞାନେଶ ଭାଇ କାମ କରୁଥିଲୁ। ଜ୍ଞାନେଶ ଭାଇ ମୋ ବାପା।
ପାରିଶ୍ରମିକ ମିଳୁଥିଲା?
ମିଳେ କିଛି କିଛି ଆଉ।
ମାନେ କେତେ ମିଳିଥିଲା? ପ୍ରଥମ ଇନକମଟା କେତେ ଥିଲା?
ଖୁସିବାସି ହେଲେ ଟିକେ।
ସେତେବେଳେ ଜ୍ଞାନେଶ ଭାଇ ମୁଁ ତ କାହିଁ ମାନେ ମାସିକ ଦରମା ହିସାବରେ ମୁଁ ଜାଣିନି, କିନ୍ତୁ ସେ ବହୁତ ଖୁସ ମିଜାଜ ଲୋକ, ସେ ଭଲ ଭାବେ ଆମକୁ ରଖିଥିଲେ, ଯେତେବେଳେ ଯାହା ପଇସା ମାଗିଦେଲେ ଦଉଥିଲେ।
ରଖିଥିଲେ କଥା କହିଲେ ମାନେ ଆପଣଙ୍କ ସହିତ ଆଉ ବି କିଛି ଥିଲେ?
ମୁଁ ଥିଲି, ପ୍ରତାପ ଭାଇ ଥିଲେ, ପ୍ରତାପ ଜେନା ସ୍କଲ୍ପଟର।
ତଥାପି ଫାଷ୍ଟ ଇନକମଟା କେତେ ଥିଲା? କାହିଁକିନା ମଣିଷ କେବେ ଫାଷ୍ଟ ଇନକମ କେବେ ବି ଭୁଲେନି।
Not less than ମାନେ 6000 ଏବଭ ଥିଲା ମୋତେ ଲାଗୁଥିଲା।
ବହୁତ ବଢିଆ ଥିଲା ତାହେଲେ ତ।
ମୋର 300 ଟଙ୍କା ଥିଲା।
ଆମେ କିନ୍ତୁ ବହୁତ ଏନ୍ଜୟ କରୁଥିଲୁ। ପଇସା ଆମେ ତାଙ୍କଠାରୁ ଏମିତି ମାସିକି ଆଣୁନଥିଲୁ, ସେ ଯେତେବେଳେ ଯାହା ମାଗିଲେ ଦେଉଥିଲେ। ଆଉ ଭାରି ଭଲ ଲୋକ ଜଣେ। ସେଠୁ ତାପରେ ମୁଁ ଆସିଲା ପରେ ଡିଏଭିରେ ଜଏନ୍ କଲି।
ଓକେ, ପଚାରିବୁ ଆହୁରି ଆଗକୁ। ଅନିଲ କିଛି ପଚାରୁଛନ୍ତି ଡେଲାଙ୍ଗରୁ। Good morning.
Good morning.
Hello Anil ବାବୁ।
I ଡେଲାଙ୍ଗର ଫୋନଟା ଟିକେ କଟି ଯାଇଛି।
ସାଜିତା ଅଛନ୍ତି, ସାଜିତା ତ୍ରିପାଠୀ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା।
ମୁଁ ସାରଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ସାର୍ ଶୁଣୁଛନ୍ତି, ପଚାରି ଦିଅନ୍ତୁ ଡାଇରେକ୍ଟ ସିଧାସଳଖ।
କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ସାଜିତା ମ୍ୟାଡାମ କହୁଛି, ବରମୁଣ୍ଡା ବସଷ୍ଟାଣ୍ଡ ପାଖରୁ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ସାର୍, ବହୁତ ଖୁସି ଲାଗିଲା ଆପଣଙ୍କୁ ଆଜି ଦେଖିକି।
ମାନେ ଆପଣ
ଆପଣ ଆହୁରି ଉନ୍ନତି କରନ୍ତୁ।
Thank you. Thank you madam, thank ହଁ, ମୁଁ ଜାଣିଲି, ଶର୍ମିଷ୍ଠାର ମଦର।
sir, ଚିହ୍ନି ପାରିଲେ ନା ନାଇଁ? ହଁ, ଶର୍ମିଷ୍ଠାର ମଦର।
ଆଜ୍ଞା।
ଆଉ ସାର୍, ଆଉ କଣ ସାର୍, କୁଆଡେ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ପହଞ୍ଚିଲେଣି ଆମେ ଶୁଣିଲୁ।
ଇଣ୍ଟରନ୍ୟାସନାଲ କ୍ୟାମ୍ପ ଗୋଟେ ମୁଁ ଆସନ୍ତା 1 ତାରିଖରୁ 7 ତାରିଖ ଆପଣଙ୍କର ହିମାଚଳ ପ୍ରଦେଶରେ ହେବ। ତେଣୁ ମୁଁ ସେଇଠିକି ସିଲେକ୍ସନ୍, ଆମେ ଚାରି ଜଣ ଓଡ଼ିଶାରୁ ଆର୍ଟିଷ୍ଟ ହେଇଛୁ, ତା ଭିତରେ ମୁଁ ଜଣେ ଅଛି। ତେଣୁ ଯିବି।
ସାର୍, ସେଇଥିପାଇଁ ଧନ୍ୟବାଦ।
ସାର୍ ଯିବେ, ପରେ ପରେ ଶର୍ମିଷ୍ଠା ବି ଯିବେ। ଶର୍ମିଷ୍ଠା ଆଉ ପେଣ୍ଟିଂ କରୁଛନ୍ତି ନା କରୁନାହାନ୍ତି?
ନା, she is a dentist.
ଆଚ୍ଛା, ଡେଣ୍ଟିଷ୍ଟ ହେଲେ କଣ ପେଣ୍ଟିଂ କରିବା କଣ ମନା?
ଆକ୍ଚୁଆଲି ସେ Dentist ହେଲେ ସେ ଯଦି ବଢିଆ ପେଣ୍ଟିଂ କରୁଥିବେ, ତାହେଲେ ଯାହାର ଦାନ୍ତ ପୋକ ଖାଇଥିବ ଅନ୍ତତଃ ତାକୁ ପେଣ୍ଟିଂ କରିପାରିବ, ଟେନସନ ହବନି।
ହଁ, she also does. Okay.
Okay, thank you, thank you madam, thank you, ନମସ୍କାର। ନିଶ୍ଚୟ ଆର୍ଟକୁ ବର୍ତ୍ତମାନ ବହୁତ ଜଣ ପାଥେୟ କରିକି ଆଗକୁ ବଢିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, because ଆପଣମାନେ ସେମାନଙ୍କ ପାଇଁ ଉଦାହରଣ।
କିନ୍ତୁ ହେଲେ ବି କୌଣସି ପ୍ୟାରେଣ୍ଟସ୍ କେବେ ଚାହାନ୍ତିନି କି ମୋ ପିଲାଟା ଗୋଟେ ଆର୍ଟିଷ୍ଟ ହଉ।
ଏକ୍ଜାକ୍ଟଲି କ୍ୱେଶ୍ଚନ୍ ଆପଣ।
ଏବେ ଶର୍ମିଷ୍ଠାଙ୍କର ଯେମିତି ସେ ଜଣେ ଭଲ ପେଣ୍ଟିଂ କରୁଥିବେ, ପରବର୍ତ୍ତୀ ସମୟରେ ପାଠ ପଢାର ପ୍ରେସର ପେଣ୍ଟିଂକୁ କୁଆଡେ ପଛକୁ କରିଦେଲା।
ତାର ଗୋଟେ କାରଣ ମୁଁ ଏଠି ଆପଣଙ୍କ ସାମ୍ନାରେ କହିବାକୁ ଯାଉଛି ଯେ ଅନ୍ୟ ଏଜୁକେସନଟାକୁ ଯେମିତି ଆପଣ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ଲୋକ ବୁଝିଛନ୍ତି ଯେ ପିଲାଟି ଡାକ୍ତର ହେଲେ, ଇଞ୍ଜିନିୟର ହେଲେ ତା ଭବିଷ୍ୟତ ଉଜ୍ଜଳ, ସେଇଭଳି ଆଜିର ଡେଟ୍ରେ ମାନେ କଳା ଶିକ୍ଷାଟା ପ୍ରତି ଲୋକ ପାଖରେ ପହଞ୍ଚିନି ଯେ ଜଣେ ସେ ଆର୍ଟିଷ୍ଟ ହେଲେ ଖାଲି ଯେ ଆର୍ଟ ଟିଚର ହେବ କି ଆର୍ଟର ଲେକ୍ଚରସିପ୍ କରିବ ତା ନୁହେଁ। ବହୁତ ମାଧ୍ୟମ ତାର ଅଛି। ପଇସା ରୋଜଗାର କରିବା ପାଇଁ ଆଜିକାଲି ବହୁତ ବିସ୍ତୀର୍ଣ୍ଣ ଫିଲ୍ଡ ଅଛି। ସେଇ ଯେଉଁ ଜିନିଷ ଯାଇକି ଲୋକଙ୍କ ପାଖରେ ନ ପହଞ୍ଚିଛି ବୋଲିକି ସେ ବୁଝିନାହାନ୍ତି ବୋଲି ତାଙ୍କର ସୃଜନଶୀଳତା ଥିବା ପିଲାଙ୍କୁ ସେ ଅଧାରୁ ବ୍ରେକ୍ ଦେଇକି ଅଲଗା ଲାଇନ୍ରେ ଛାଡ଼ୁଛନ୍ତି।
ତଥାପି କୋଉଠି ନା କୋଉଠି କ୍ଲାସ୍ ଯୋଉ ପାଠ୍ୟ ଖସଡ଼ା ଅଛି, ପାଠ୍ୟ ଖସଡ଼ାରେ ଡ୍ରଇଂ ସବଜେକ୍ଟଟା ହେଉଛି ସବୁଠୁ ଲାଷ୍ଟ ସବଜେକ୍ଟ।
ହଁ, ଲାଷ୍ଟଟା ଲାଷ୍ଟ
ନାଇଁ, ତା କାରଣ ହେଉଛି ଆଜିର ଡେଟ୍ରେ ମୁଁ ତ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଟିଚରସିପ୍ କରୁଛି ଦୀର୍ଘ 25 ବର୍ଷ ହେଲା।
ଆଜ୍ଞା
CBSE କୁହନ୍ତୁ ବା ଆମର ICSE କୁହନ୍ତୁ, ସେ ପାଠ୍ୟ ଖସଡ଼ା ଏପର୍ଯ୍ୟନ୍ତ ଠିକ୍ସେ ମୁଁ କହିବି ମାନେ କଳା ପାଇଁ ହେଇନାହିଁ।
ICSE
ଆଜ୍ଞା
ସେଇଟା ଯଦି 100 ମାର୍କ କମ୍ପଲସରି ହେଇଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ସୃଜନଶୀଳତା ଥିବା ମାନେ କ୍ରିଏଟିଭିଟି ଥିବା ପିଲାମାନେ ତାଙ୍କର ସଦୁପଯୋଗ
ହୁଁ ହୁଁ କ୍ରିଏଟିଭିଟି ଦେଖେଇ ପାରନ୍ତେ।
ସାର୍ ଯୋଉଠି
କରିପାରନ୍ତେ ଏବଂ ଫ୍ୟୁଚରରେ ସେମାନେ ବି ନିଜକୁ ଜଣେ ଶିଳ୍ପୀ ଭାବରେ ଗଢ଼ି ତୋଳି ପାରନ୍ତେ।
ଏକ୍ସଟ୍ରା, ହଁ, କୋଉଠି ନା କୋଉଠି ଏତିକି କହିବ କି ସେ ଯେଉଁ ଡ୍ରଇଂ କ୍ଲାସ୍ ଥାଏ ତାଙ୍କର କ୍ରିଏଟିଭିଟିକୁ ବଢ଼ାଏ। ଆପଣ ଡେଣ୍ଟିଷ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆପଣଙ୍କ ଭିତରେ ଯଦି କ୍ରିଏଟିଭିଟି ଥିବ, ଆପଣ ଆପଣଙ୍କ ଫିଲ୍ଡରେ ଆଉ ଟିକେ ଏନର୍ଜାଇଜ୍ ହେଇକି କାମ କରିବେ। ଭାବନ୍ତୁନି କି ଏଇଟା ଗୋଟେ ସବଜେକ୍ଟ, ଏଇଟା କଲେ ଚଳିବ, ନ କଲେ ଚଳିବ। ସୃଜନାତ୍ମକ ପିଲାଙ୍କ ଭିତରେ ଆଉ ଟିକେ ବଢ଼ାଏ ମୋତେ ଲାଗେ ଏମିତି ଏକ୍ସଟ୍ରା କରିକୁଲାର କିଛି ସବଜେକ୍ଟ ଥିବ।
ତେବେ ଇଏ ତ ଥିଲା ଡ୍ରଇଂର କଥା, ପେଣ୍ଟିଂର କଥା, ସ୍କଲ୍ପଚରର କଥା। ବହି ଯୋଉ ସାହିତ୍ୟ ପ୍ରତି ଆଦର କେମିତି ବଢିଲା
ଆଜ୍ଞା,
ହଁ,
ଏବଂ
ବାସ୍ତବିକ କହିବାକୁ ଗଲେ ମୁଁ ଯେତେବେଳେ ପଢ଼ୁଥିଲି ଆମର ଗାଁ ହାଇସ୍କୁଲରେ, ସେତେବେଳେ ମୋ ବାପା ଜଣେ, ମୁଁ କହିଛି ଆପଣଙ୍କୁ, ମଲ୍ଲିକାପୁର, ଐହାସ ମଲ୍ଲିକାପୁର ଆମର ଗାଁ।
ସେଇ ମଲ୍ଲିକାପୁରରେ? ଆଜ୍ଞା ଆଚ୍ଛା
ମୋ ବାପାଙ୍କ ନାଁ ହେଉଛି ବିଦ୍ୟାଧର ପତି।
ହୁଁ ହୁଁ
ଗାଁରେ ତାଙ୍କୁ ତୌଲାନା ବୋଲି ସମସ୍ତେ ଜାଣିଛନ୍ତି।
ଆଚ୍ଛା,
ତୌଲାନା
ହଁ, ତ ମାନେ ନିକନେମ୍ରେ
ତୋଲା ନା କାହିଁକି
ଡାକନା।
ସେ ବହୁତ ପରିଚିତ।
ତାହେଲେ ଆପଣଙ୍କ ଡାକନା କ'ଣ?
ମୋ ନାଁ ସନାତନ
ମୌଲାନା?
ସନାତନ।
ଆଜ୍ଞା,
ଆଚ୍ଛା, ଓକେ।
ସାର୍, କେତେ ନମ୍ବର ଭାଇ ଆପଣ?
ମୁଁ ବଡ଼ ବାପାଙ୍କର।
ସଭା ବଡ଼।
ତ ବାପା ମୋର ଯେହେତୁ ମଞ୍ଚ ଶିଳ୍ପୀ ଏବଂ ଚିତ୍ରଶିଳ୍ପୀ, ସେ ମଞ୍ଚ ଅଭିନୟ କରନ୍ତି ଏବଂ ସ୍କ୍ରିପ୍ଟ ପଢ଼ନ୍ତି ବସିକି।
ଆଚ୍ଛା,
ପଢ଼ିଲେ ମୁଁ ତାକୁ ଶୁଣେ, ଫଲୋ କରେ। ଆଉ ବାପା ନଥିଲା ବେଳେ ମୁଁ ସେ ସ୍କ୍ରିପ୍ଟକୁ ପଢ଼େ।
ମାନେ ବାପାଙ୍କ ଭଳିଆ ଡାଇଲଗ କୁହନ୍ତି?
ନାଇଁ ନାଇଁ, ଡାଇଲଗ୍ କହିପାରେ ନା, ପଢ଼େ। କ'ଣ ବାପା ଏଇଟା କରୁଛନ୍ତି, ପଢ଼ୁଛନ୍ତି ପେଜ୍ ପେଜ୍ ଧରିକି।
ଆଚ୍ଛା,
ଆଉ ସେ ନିରୋଳା ଗୋଟେ ଘରେ ବସିକି ପଢ଼ୁଥିବେ, ନହେଲେ ବାରଣ୍ଡାରେ ବସିକି ପଢ଼ୁଥିବେ।
ବାପା ତ ପଢିଲା ବେଳେ ନିହାତି ଭାବରେ ବଡ଼ ପାଟିରେ ପଢୁଥିବେ, ଆପଣ ପଢିଲା ବେଳେ?
ନା, ବଡ଼ ପାଟିରେ ପଢ଼ନ୍ତିନି, ସେ ମିଡ଼ିୟମ୍ ଭଏସ୍ରେ ପଢ଼ନ୍ତି, ବୁଝି ବି ହେବନି, ସେ ମନେ ମନେ ପଢ଼ନ୍ତି। କିନ୍ତୁ ମୁଁ ସେଥିପାଇଁ ତ ପଢ଼େ, ନହେଲେ ବଡ଼ ପାଟିରେ ପଢ଼ିଲେ ମୁଁ ତ ଶୁଣି ଦିଅନ୍ତି।
ବାପା ଯେତେବେଳେ ଆକ୍ଟିଂ କରନ୍ତି, ଡିରେକ୍ସନ ବି ନିଶ୍ଚୟ ଦଉଥିବେ କିଛି ନାଟକରେ?
ନାଟକ ଡିରେକ୍ସନ୍ ମୋ ବାପାଙ୍କର କେବେ ଦେଖିନି, କାହିଁ ମିଛ କହିବି। କିନ୍ତୁ ବାପା କ'ଣ କରନ୍ତି ନା, ଡେଭିଲ୍ ଲେଡ଼ିସ୍ ରୋଲ୍ କରନ୍ତି।
ଆଚ୍ଛା, ଓକେ।
ସେ
ମାନେ ଯୋଉ ଖଳନାୟିକା,
ଖଳନାୟିକା, ଖଳନାୟିକା
ଖଳନାୟିକା ଆଜ୍ଞା, ଲେଡ଼ିସ୍।
ତାମାନେ ଝିଅ ହୁଅନ୍ତି।
ହଁ, ସେ ସେତେବେଳେ ନଥିଲେ ଆପଣଙ୍କର ଚରିତ୍ର ଯାଉନଥିଲେ।
ହଁ ହଁ।
ଚରିତ୍ର ନଥିଲେ, ଡାଇରେକ୍ଟ ଫିମେଲ ଆର୍ଟିଷ୍ଟ ମାନେ ପାର୍ଟ ନେଇନଥିଲେ।
ହଁ, ଫିମେଲ୍ ଆର୍ଟିଷ୍ଟ ମାନେ ମଞ୍ଚ ଅଭିନୟରେ ଯାଉନଥିଲେ ଯାତ୍ରା ଦଳରେ, କିନ୍ତୁ ଭଲ ସୁନ୍ଦର ଅଭିନୟ କରନ୍ତି, ତାଙ୍କର ବହୁତ ନାଁ ଅଛି।
ତ ଆପଣ କେବେ ଯାଇ କହିନାହାନ୍ତି, ବାପା ମୁଁ ଟିକେ ଅଭିନୟ କରିବି?
ନା, ମୁଁ କେବେ ସାହସ କରି କହିନି, କାରଣ ବାପା ହୁଏତ ବିଗିଡ଼ିବେ। ମୁଁ ସେଇ ଯେଉଁ ସ୍କ୍ରିପ୍ଟ ପଢ଼ି ପଢ଼ି ମୋର ସାହିତ୍ୟ ପ୍ରତି ଆହୁରି ଅନୁରାଗ ବଢ଼ିଲା। ତାପରେ ଆପଣ ଜାଣିଥିବେ ବୋଧେ, ଆମର ଏଇ ଯେଉଁ ସମବାୟ କୋଅପରେଟିଭ୍ ସଂସ୍ଥା ଯେଉଁଟା ଭୁବନେଶ୍ୱରରେ ଅଛି, ତାର ଯିଏ ସମ୍ପାଦକ ଥିଲେ ଡକ୍ଟର ଦଶରଥ ସାମଲ,
ଆଜ୍ଞା।
ଆଚ୍ଛା, ଓକେ,
ସିଏ ଜଣେ ଭଲ ସୁସାହିତ୍ୟିକ।
ହଁ,
ହୁଁ ହୁଁ ହୁଁ।
ସାହିତ୍ୟିକ ଯଦି ସିଏ ଆମ ଗାଁର ଲୋକ। ମୁଁ ଯେତେବେଳେ ଏଠି ପଢ଼ୁଥିଲି ବିକେ କଲେଜରେ, ବିକେ କଲେଜ ସେତେବେଳେ କଳ୍ପନା ଛକରେ ଥିଲା, ମୁଁ ତାଙ୍କ ସେ ଡେଲ୍ଟା ପାଖରେ ରହୁଥିଲେ, ଯେଉଁ ଡେଲ୍ଟା ଅଟା ଚକି ଅଛି ସେଇଠି ମୁଁ ଆସୁଥିଲି ତାଙ୍କ ଘରକୁ। ସିଏ ମୋତେ କହନ୍ତି, ତୋ ବାପା ଜଣେ ଆର୍ଟିଷ୍ଟ ଆଉ ତୋ ବାପା ଜଣେ ମଞ୍ଚ ଶିଳ୍ପୀ, ତୁ ଲେଖା ଲେଖି କର, କାରଣ ସେ ଜଣେ ସାହିତ୍ୟିକ। ସେ ମୋତେ କବିତା ସବୁଦିନ ମାନେ ପାଠ ମାନେ ଲେଖା ସରିଲା ପରେ ପଢ଼ଉଥିଲେ, ଆଉ ବସେଇବେ, ପଢ଼େଇବେ ଜବରଦସ୍ତି, ପଢ଼ିଲେ ଛାଡ଼ିବେ।
ପଢ଼ଉଥିଲେ। ଓକେ,
ମୁଁ ପଢ଼େ। ସେ ଆପଣ ବଳଦେବ ମହାରାଜାଙ୍କ କଥା ସେ କହନ୍ତି, ତାଙ୍କର ସ୍କେଚ୍ ଆମ ସାର୍ କରିଥିଲେ।
ଆଜ୍ଞା,
ଏବଂ ସେ ଯେଉଁ କବିତା ଭଲ ଲାଗିବ ମୁଁ କହେ, ସେ କବିତାର ଗୋଟେ କପି ସେ କରିକି ମୋତେ ଦେଇଦିଅନ୍ତି।
ଆଚ୍ଛା।
ସେତେବେଳେ କମ୍ପ୍ୟୁଟର ନଥିଲା, ଜେରକ୍ସ କପି।
ସାର୍ ପଢ଼ନ୍ତି ତ ନେଇକି ସତରେ?
ମୁଁ ପଢ଼େ, ସତରେ ପଢ଼େ ମ୍ୟାଡ଼ାମ୍। ତେଣୁ ସେଇଠୁ ଗୋଟେ ପ୍ରେରଣା ମିଳିଲା। ସବୁଠୁ ବେଶୀ ପ୍ରେରଣା ମୋତେ ମିଳିଥିଲା ଲେଖିବା ପାଇଁ, ଆମର ଗୋଟେ ଚିତ୍ର କବିତା ବାହାରୁଥିଲା, ସଂଗ୍ରାମ ଭାଇ ଜାଣିଛନ୍ତି ଆଜ୍ଞା।
ମୁଁ ଟିକେ ଅଟକେଇବି ଆପଣଙ୍କୁ, କ'ଣ ସେ ଚିତ୍ର କବିତା ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡ୍ଡି, ଏବଂ ଆଜି ଆମେ କଥା ହେଉଛନ୍ତି ଶଶଧର ପତିଙ୍କ ସହିତ, ଯେ ଜଣେ କବି ଓ ଚିତ୍ରଶିଳ୍ପୀ ମଧ୍ୟ। ତାଙ୍କ ବହି ଗୁଡ଼ିକ ଆମ ହାତରେ ବର୍ତ୍ତମାନ ଶୋଭା ପାଇଲାଣି। ନିହାତି ଭାବରେ ଆଗକୁ ତାଙ୍କ କବିତା ମଧ୍ୟ ଶୁଣିବା ତାଙ୍କରି ପାଖରୁ ହିଁ। କିନ୍ତୁ ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି ଆଉ ରହିଥିଲେ ଆମେ ଚିତ୍ର କବିତା ପାଖରେ।
ହଁ, ବ୍ରେକ୍କୁ ଚିତ୍ର କବିତାରେ
କ'ଣ ସେ ଚିତ୍ର କବିତା?
ଚିତ୍ର କବିତା ଡକ୍ଟର ଦୀନନାଥ ପାଠୀଙ୍କର ଗୋଟେ ନ୍ୟୁ ଇନୋଭେଟିଭ୍ ଆଇଡ଼ିଆ ଥିଲା। ମୁଁ ସେତେବେଳେ ଥାର୍ଡ଼ ଇୟର୍ରେ ପଢ଼ୁଥିଲି କଲେଜ, ତ ଆପଣ ହୁଏତ ଜାଣିଥିବେ ନିଶ୍ଚିତ ଭାବେ, କଳ୍ପନା ଛକରେ ସେତେବେଳେ ଥିଲା।
ଆଜ୍ଞା,
ଚିତ୍ର କବିତା ବାହାରୁଥିଲା, ସଂଗ୍ରାମ ଭାଇ ବି ତା'ର ଡିଜାଇନ୍ ଫିଜାଇନ୍ କରିଥିବେ ମୋତେ ଲାଗୁଛି। ସେତେବେଳେ ସାର୍ ଆସିକି ହଠାତ୍ ପହଞ୍ଚି କହିଲେ ଆମ କ୍ଲାସ୍ରେ ଯେ ପ୍ରତ୍ୟେକ ପିଲା ଗୋଟେ ଗୋଟେ କବିତା ଦେବ, ଚିତ୍ର କବିତା ଆନୁଆଲ୍ ଫଙ୍କସନ୍ରେ ବାହାରିବ। ମୋର ଆଜି ମନେ ଅଛି, ସେ କାଳର ଭୂତ ବୋଲି ଗୋଟେ ମୁଁ ଲେଖିଥିଲି କବିତା।
ଓକେ,
ଅବଶ୍ୟ ସେ କବିତାଟା ମୁଁ
ମାନେ ସେ ଚିତ୍ର କବିତା ମାନେ ଗୋଟେ ଚିତ୍ର ଦେଖିକି ତାପରେ କବିତା ଲେଖିବ କରିକି ଗୋଟେ କବିତା।
ଚିତ୍ରକୁ ରିଲେଟେଡ଼ କବିତା ହେଉଥିବ। ଆଉ ମୁଁ ଗୋଟେ ପେଣ୍ଟିଂ କରିଥିଲି। ସେତେବେଳେ ତ ପେଣ୍ଟିଂ ଆଉ ବିଷୟରେ ଆମେ ଏତେ ମାନେ ପଢ଼ତା ଆମର ନଥିଲା, ଆମେ ଗଭୀରତା ଆମର ନଥିଲା, ଆମେ ତ ଷ୍ଟୁଡ଼େଣ୍ଟ ଥିଲୁ। ମୋର ମନେ ଅଛି ସେ କବିତା ନାଁ ଥିଲା ସେ କାଳର ପଖାଳ।
ଆଉ ସେକାଳ ଭୂତ, ସେ ଦୁଇଟା ମିଶିକି କବିତା ଥିଲା। କବିତାକୁ ଲେଆଉଟ୍ ଡିଜାଇନ୍ କରିଥିଲେ ଗଜେନ୍ଦ୍ର ସାହୁ ସାର୍, ତାର ସବୁ ଲେଆଉଟ୍, ପିକ୍ଚର, ଇଲୁଷ୍ଟ୍ରେସନ୍। ସେ କବିତା ବି ଭଲ ହେଇଥିଲା, ସାର୍ ମୋତେ କହିଲେ। କିନ୍ତୁ ଲେଖିବାଟା ସେବେଠାରୁ ମୋର ଜାରି ହେଲା। ସେ ଭଲ ହେଇଥିଲା, ଖରାପ ହେଇଥିଲା, ସେତେବେଳେ ସମସ୍ତେ କହିଲେ ଭଲ ଲାଗୁଛି। ଆଉ ମୋର ସେ କବିତା ସମ୍ପୂର୍ଣ୍ଣ ମନେ ନଥିଲେ ବି ଅଳ୍ପ ଦୁଇପଦ ମନେ ଅଛି।
ସାର୍, ମନେ ଅଛି ଯଦି ତାହେଲେ ଟିକେ।
ନିଶ୍ଚୟ ମନେ ଅଛି, ନିଶ୍ଚୟ।
କିଏ କିଏ ତମ ହାଣ୍ଡି ଟେକି ଖାଇଛି ସେ କାଳର ପଖାଳ, ବୋଧେ ଖାଇଛି ଭୂତ। ବୋଧେ ଖାଇଛି ଭୂତ, ମନେ ପଡ଼େ ଆଜି ବାଡ଼ି କଞ୍ଚା ଲଙ୍କାର ରସ୍ କିନା, ତା ସହିତ ରସୁଣ ଆଉ ଟମାଟର ମିଶ୍ରଣ, ବୋଧେ ତମ ହାଣ୍ଡି ଟେକି ଭାତ ଖାଇଛି ସେ କାଳର ଭୂତ। ଏମିତି ସେ ମାନେ କବିତାଟା ଏମିତି ଥିଲା।
ସେ କାଳର।
ତାପରେ ସାର୍ ଯେତେବେଳେ ଇନାଗୁରେସନ୍ ହେଲା ଆମର ଯେଉଁ ଖାରବେଳ ନଗର ଯେଉଁ ଆମର ଲଳିତକଳା କେନ୍ଦ୍ର ଅଛି, ସମସ୍ତେ କହିଲେ ଭଲ ହଉ ଖରାପ ହଉ, ଆପଣ ପ୍ରେରଣା ପାଇଲା ମାନେ ଲେଖା ଚାଲିଲା। ତାପରେ ମୁଁ ଏମିତି କବିତା ଲେଖିକି ମୋର ପତ୍ରପତ୍ରିକାରେ କବିତା ବାହାରିଛି, ସମାଜ
ବିଭିନ୍ନ ସମୟରେ ଏବେ ବି ବାହାରୁଛି, ଅନେକ କବିତା ବାହାରୁଛି।
ସମାଜ, ଧରିତ୍ରୀ, ତାପରେ ଆପଣଙ୍କର ପ୍ରମେୟ, ସବୁଥିରେ ବାହାରିଛି।
ବିଭିନ୍ନ ଖବରକାଗଜରେ ଆପଣଙ୍କର କବିତା
ଆଜ୍ଞା, ବାହାରିଛି।
ସାର୍, ଆର୍ଟ ଏଜୁକେସନ ଆଣ୍ଡ ଆର୍ଟର ଏଜୁକେସନଟାକୁ ଆହୁରି କିଭଳି ଭାବେ ପ୍ରଚାର ପ୍ରସାର କରାଯାଇ ପାରିବ, ଜଣେ ଟିଚର ଭାବରେ ଏଇଟା ଆମେ ଜାଣିବା ପାଇଁ ଚାହିଁବୁ।
ଆର୍ଟ ଏଜୁକେସନର
ଆଣ୍ଡ ସେଇ ସମୟରେ ପିଲାମାନଙ୍କର ମନସ୍ତତ୍ଵ କେମିତି ଥାଏ? ଆପଣ କ'ଣ ଷ୍ଟଡି କରନ୍ତି, ସେମାନେ କେତେ ଏନ୍ଜୟ କରନ୍ତି ସେ କ୍ଲାସକୁ?
ପିଲାମାନେ ନୋ ଡାଉଟ୍ ବହୁତ ଏନ୍ଜୟ କରନ୍ତି, କିନ୍ତୁ ଆର୍ଟ ଏଜୁକେସନର କ୍ଲାସ୍ଟା ଗୋଟେ କ୍ଲାସ୍ ଭିତରେ ସୀମିତ ରହିବା ଅନୁଚିତ। କାରଣ ଜେନେରାଲ କ୍ଲାସ୍ ଯେମିତି ଆପଣ ଡେସ୍କ ବେଞ୍ଚ ଅଛି, ପିଲା ବସୁଛନ୍ତି, ଆର୍ଟ ଏଜୁକେସନ୍ ସେଠି ନେଉଛନ୍ତି, ସେଠି ନ ନେବା ଉଚିତ, କାରଣ ସେମାନେ ଫ୍ରି ସ୍ପେସ୍ ପାଉନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ଆର୍ଟ ଏଜୁକେସନ୍ ଗ୍ରାଉଣ୍ଡରେ ବସିକି କରିବା କଥା, ଆଉ ସେମାନଙ୍କୁ ଲେଟ୍ ଦେମ୍, ତାଙ୍କୁ ଦିଆଯିବା କଥା କାନଭାସ୍, କଲର୍, ତାଙ୍କର ଇନୋଭେଟିଭ୍ ଆଇଡ଼ିଆଟାକୁ ତାଙ୍କୁ କିଛି ଟପିକ୍ ନ ଦେଇକି ଛାଡ଼ିଦେବା କଥା। ତମେ ତମ ମନକୁ କ'ଣ କରୁଛ କର, ମନକୁ କଲେ ସେ କ୍ରିଏଟିଭିଟିଟା ଜଣାପଡ଼ିବ। ଆମେ ଯଦି ଗୋଟେ ସ୍ପେସିଫିକ୍ ଟପିକ୍ ଦେଇଦେବା, ସେମାନେ ସେଇ ବାଉଣ୍ଡ୍ରି ଟପିକ୍ ଭିତରେ ରହିଗଲେ ତାଙ୍କର ହୁଏତ କ୍ରିଏଟିଭିଟିଟା ଲିମିଟେଡ଼ ହେଇଗଲା ସେଠି। ତେଣୁ ଆର୍ଟ ଏଜୁକେସନ୍ ପାଇଁ ଗୋଟେ ମାନେ ବଡ଼ ହଲ୍ଟେ ଦରକାର, ଆଉ କାନଭାସ୍, କଲର୍, ବିଭିନ୍ନ କଲର୍ ତାଙ୍କ ପାଇଁ ପୁରା ମହଜୁଦ ରହିବା ଦରକାର, ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ସ୍ତରର ଆର୍ଟିଷ୍ଟମାନଙ୍କର ଫଟୋ ସେ ହଲ୍ରେ ରହିବା ଦରକାର। ସେମାନେ ଇନ୍ସପିରେସନ୍ କେଉଁଠୁ ପାଇବେ ଯେ ଏଇ ଲୋକ ଏଇଆ କରିଛି।
ଇନ୍ସପାୟାର ହେବେ। ଓକେ, ସୋ ଆପଣ କ୍ଲାସରୁମ୍ରେ ସେୟା କରିଥିବେ ବୋଧହୁଏ।
କିଛି ସେସବୁ ସୁବିଧା ଆଜି ପର୍ଯ୍ୟନ୍ତ ଯେତିକି ହେଇଛି ବହୁତ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ସ୍କୁଲରେ ସେମିତି ସୁବିଧା ନାହିଁ ବୋଲି ମୁଁ ଭାବୁଛି।
ଓକେ।
କାରଣ ଜେନେରାଲ ଏଜୁକେସନ୍ ସହିତ ଇଏ ଗୋଟେ ପାର୍ଟ ହେଇକି ଚାଲିଛି।
ବିଗତ ଦିନରେ ସରକାରୀ ସ୍ତରରେ ମଧ୍ୟ ଅନେକ ଜଣ ଆର୍ଟ ଟିଚର ବିଭିନ୍ନ ସରକାରୀ ସ୍କୁଲରେ
ଆଜ୍ଞା
ଆପଏଣ୍ଟ ହେଲେ।
ଜଏନ୍ କଲେ, କିନ୍ତୁ ସେମାନେ ସ୍କୁଲ ଯାଉନାହାନ୍ତି।
ଆଜ୍ଞା। ନା, ସେ ବିଷୟରେ ତ ମୁଁ ଆଜ୍ଞା ଠିକ୍ସେ ଆପଣଙ୍କୁ ତଥ୍ୟ ଦେଇପାରିବିନି, କିନ୍ତୁ ସରକାର ଆପଏଣ୍ଟମେଣ୍ଟ ଦେଲେ ଯେତିକି ପାଉଣା ହିସାବରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି।
ହଁ, ବଟ୍ ପିଲା ତ ସେତିକି ପାଉଣାରେ ରାଜି ହେଇକି ଆପଏଣ୍ଟମେଣ୍ଟ ନେଇଛନ୍ତି।
ନାଇଁ, ମୁଁ ସେଇ କଥା କହୁଛି, ମୁଁ ସେଇ ଟପିକ୍ ଯାଉଛି।
ହଁ,
ଆଜ୍ଞା
ସେମାନେ
କିନ୍ତୁ ପଇସା ପାଇଁ କ'ଣ ସେମାନେ ତାଙ୍କର ଯୋଉ ପିଲାମାନଙ୍କ ଭବିଷ୍ୟତକୁ କ'ଣ ପାଣିରେ ଠେଲିଦେବା କଥା?
ନା, ମୁଁ ସେ ପଇସା କଥା କହୁନି। ଯେତିକି ପାଉଣା ସେମାନଙ୍କୁ ଦେଲେ, ଏମାନେ ଯେତେବେଳେ ଗୋଟେ ଲୋକ ଭୋକିଲା ଥିବ, ତାକୁ ଆପଣ ଯାହା ଦେଲେ, ବାସି ରୁଟି ଦେଲେ ବି ସେ ଖାଇବା ପାଇଁ ପ୍ରସ୍ତୁତ ହେବ,
ଆଜ୍ଞା।
କିନ୍ତୁ ପେଟ ଫୁଲ ହେଇଗଲା ପରେ ସେ ଚିନ୍ତା କରିବ ମୁଁ ଭଲ ଖାଇ।
କିନ୍ତୁ ପେଟ ଫୁଲ ମୁଁ କ'ଣ କରିବି? ସେ ଏମାନେ ବର୍ତ୍ତମାନ ସେଇ ପ୍ରକାର ପରିସ୍ଥିତିରେ ଅଛନ୍ତି।
ହଁ,
ଦ୍ୱିତୀୟ କଥା ହେଲା, ସେଇ ଯେଉଁ ଆର୍ଟ ଏଜୁକେସନ୍ ସରକାର ଦେଇଛନ୍ତି ବା ମୋର ସାଙ୍ଗମାନେ କିଛି ବି ତା ଦେହରେ ଅଛନ୍ତି, ମୋରି କଣ୍ଟେମ୍ପୋରାରୀ ଫ୍ରେଣ୍ଡ ମାନେ, ସେହିପରି ପରିପ୍ରେକ୍ଷୀରେ ଆର୍ଟ ଏଜୁକେସନ୍ ପାଇଁ ତାର ଯେଉଁ ଆନୁଷଙ୍ଗିକ ଉପକରଣ ଭଲ ମନ୍ଦ ସେଗୁଡ଼ା ସବୁ ନାହିଁ, ଗାଁରେ ମିଳୁନାହିଁ କେଉଁଠି ରୁରାଲ୍ ଏରିଆରେ।
ହୁଁ ହୁଁ
ଆପଣ ଗୋଟେ ପେଣ୍ଟିଂ କଲର୍ଟେ ଖୋଜିବେ, ଆଜି କ୍ଲାସ୍ ଥିବ, ସେଇ ମାର୍କେଟରେ ସେଇଟା ମିଳୁନି। ଗୁଡ଼ାଏ ଜିନିଷ ଅଛି ସହର ସଭ୍ୟତା ସହିତ ମେଟେରିଆଲ ରିଲେଟେଡ଼, ଗୁଡ଼ାଏ ଜିନିଷ ଅଛି ଗାଉଁଲି ମାନେ ଗ୍ରାମାଞ୍ଚଳ ସଭ୍ୟତା ସହିତ ରିଲେଟେଡ଼। ଇଏ ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଲା ଯେ ଏମାନଙ୍କୁ ଯାଇକି କ୍ଲାସ୍ କାହିଁକି କରୁନାହାନ୍ତି ବା ଯାଉନାହାନ୍ତି, ତା ବିଷୟରେ ମୁଁ ବେଶୀ ଆପଣଙ୍କ ପାଖରେ କ୍ଷମା କରି ମୁଁ କହିପାରିବିନି, କିନ୍ତୁ ଯିବା ଉଚିତ, ଯିବା ଉଚିତ।
କହିପାରିବିନି। ନିଶ୍ଚୟ ଯିବା ଦରକାର।
ଚକଖଡ଼ିରେ ବି ଭଲ ଚିତ୍ର କରିକି ସେମାନେ ପିଲାଙ୍କୁ ଇନ୍ସପାୟାର କରିପାରିବେ।
ହୁଁ,
ସେଇଟା ହିଁ କ୍ରିଏଟିଭିଟି କି ଆପଣ ପିଲାମାନଙ୍କୁ କୋଉ ଲେଭେଲରେ ଆପଣ ଶିଖେଇ ପାରୁଛନ୍ତି।
ଆଜ୍ଞା ଆଜ୍ଞା, ସେଇଟା ସେ ନ ଯିବାଟା ଅନ୍ୟାୟ ମୋ ମତରେ ଭାବିବା, କାରଣ ସରକାର ତାଙ୍କୁ ଗୋଟେ ଚାନ୍ସ ଦେଲେ, ସରକାର ହୁଏତ କାଲି ତାଙ୍କର ଦରମାର ଯେଉଁ ହାର ଅଛି ତାକୁ ଚେଞ୍ଜ କରିଦେଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସେ ତାଙ୍କୁ ସେଇଟା ଇଣ୍ଟରେଷ୍ଟ ନେଇ କାମ କରିବା ଉଚିତ। ମୁଁ ତାଙ୍କୁ ପ୍ରେରଣା ଦେବି ସେ ଇଣ୍ଟରେଷ୍ଟ ନେଇ କାମ କରନ୍ତୁ ବୋଲି।
ବିଲକୁଲ
ସୋ ଟିଚରଙ୍କର ଯୋଉଠି ଇଣ୍ଟରେଷ୍ଟ ନ ଅଛି, କେବଳ ଚାକିରି ପଛରେ ଇଏ
କରିବା ଦରକାର ମଧ୍ୟ।
ଆଜ୍ଞା
ଅଛନ୍ତି, ତାହେଲେ ପିଲାମାନଙ୍କର ଇଣ୍ଟରେଷ୍ଟ ଆଜ୍ଞା କୋଉଠି ବଢ଼ିବ?
ଆଜ୍ଞା ଆଜ୍ଞା।
ରତ୍ନାକର ଅଛନ୍ତି ଯାଜପୁରରୁ। Good morning.
ଆଜ୍ଞା ନମସ୍କାର।
ନମସ୍କାର
ନମସ୍କାର।
ସାର୍ଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ସାର୍। ଶୁଣୁଛନ୍ତି? ପଚାରନ୍ତୁ, ପଚାରନ୍ତୁ
କଥା ହୁଅନ୍ତୁ,
ଆଜ୍ଞା,
ସାର୍, ପଚାରନ୍ତୁ।
ସାର୍ଙ୍କ ସହିତ ଟିକେ କଥା ହେବି।
କଥା ହୁଅନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ଭାଇ।
ନମସ୍କାର, ମୁଁ ଯାଜପୁର ବିଞ୍ଝାରପୁର ବ୍ଲକରୁ କହୁଥିଲି।
ଆଜ୍ଞା।
ସାର୍, ମୋ ଝିଅ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ସେ ପଟିଆ ସ୍କୁଲରେ ପଢୁଛି।
ଆଚ୍ଛା। ଆଜ୍ଞା।
ସେ ଆର୍ଟରେ ତାର ଭଲ କରୁଛି, ନବମ ଶ୍ରେଣୀରେ ପଢିଲାଣି। ମୁଁ ଆର୍ଟ ସ୍କୁଲରେ ଛାଡ଼ିବାକୁ ତାକୁ ଚାହୁଁଛି, କଣ?
ବହୁତ ଆନନ୍ଦର କଥା, ବହୁତ ଖୁସିର କଥା। ଆପଣ ଆର୍ଟ ସ୍କୁଲ ନାହିଁ, ଆର୍ଟ କଲେଜରେ ଛାଡ଼ିପାରିବେ। ଓଡ଼ିଶାରେ ବର୍ତ୍ତମାନ 7ଟା କଲେଜ ହେଇସାରିଲେଣି। ଆଉ ସବୁଠୁ ଭଲ କଲେଜ ଯେଉଁ କଲେଜରେ ମୁଁ ପାଠ ପଢ଼ୁଥିଲି, ତା ସହିତ ଆପଣଙ୍କର ଖଲିକୋଟରେ ଅଛି ପୁରୁଣା ଆମର ପୁରାତନ ଖଲିକୋଟ ମାନେ କଳା ମହାବିଦ୍ୟାଳୟ।
ସର୍ବପୁରାତନ, ଓଡ଼ିଶାର ସର୍ବପୁରାତନ ଆର୍ଟ କଲେଜ।
ଆଉ ତା ସହିତ ବର୍ତ୍ତମାନ ଧଉଳି କଲେଜ ଅଛି ଆମର ଏଠି, କଳିଙ୍ଗ ଆର୍ଟ କଲେଜ ଅଛି, ନୂଆ ଷ୍ଟାର୍ଟ ହେଇଛି ଏଇ ବର୍ଷ। ତା ସହିତ ବାଲେଶ୍ୱର ଆର୍ଟ କଲେଜ ଅଛି, ସୁନ୍ଦରଗଡ଼ ଆର୍ଟ କଲେଜ ଅଛି। ଆପଣ ଓଡ଼ିଶାରେ ବିସ୍ତୀର୍ଣ୍ଣ ବର୍ତ୍ତମାନ ଆର୍ଟ ଫିଲ୍ଡ। ଆଉ ଯଦି ଝିଅର ଭଲ କାମ ହେଉଛି, ଏବାର ସେ ଭଲ କରୁଛି, ତାର ଇଣ୍ଟରେଷ୍ଟ ଅଛି, ନୋ ଡାଉଟ୍ ତାକୁ ଆପଣ ଆଡ଼ମିସନ୍ ଦେବେ, ତାର ଭବିଷ୍ୟତ ଉଜ୍ଜଳ ଅଛି।
ଆଚ୍ଛା, ଏଇ ଯୋଉ କଲେଜ କଥା କହିଲେ, ନିହାତି ଭାବରେ ସେ ଯୋଉ କଥା ପଚାରିଲେ, ତାଙ୍କ ଝିଅଟି ବର୍ତ୍ତମାନ ନବମ ଶ୍ରେଣୀରେ ପଢୁଛନ୍ତି।
ଆଜ୍ଞା।
କଲେଜକୁ ଯିବା ପାଇଁ ହେଲେ କ'ଣ ଦଶମ ପରେ ସେଥିରେ ଆଡମିସନ କରିପାରିବେ?
ନାଇଁ ନାଇଁ, +2 ପରେ।
+2।
+2 ପୁଣି କୋଉ ଷ୍ଟ୍ରିମ୍ ହେଇଥିବା ଦରକାର, କେତେ ପରସେଣ୍ଟ ମାର୍କ ଦେଇଥିବା ଦରକାର, ନା ଏଇଟା ଏଣ୍ଟ୍ରାନ୍ସ ଲେଭେଲରେ କିଛି ଏକ୍ଜାମ ଦେବାକୁ ପଡେ?
ଏଣ୍ଟ୍ରାନ୍ସ ଲେଭେଲରେ ଏକ୍ଜାମ୍ ଦେଇକି ମାନେ ତାକୁ ପାସ୍ କରିବାକୁ ପଡ଼ିବ। ପରସେଣ୍ଟେଜ୍ ଅଫ୍ ମାର୍କ ବିଷୟରେ ମୁଁ କହିପାରିବିନି, କାରଣ ଭେରିଏସନ୍ ହେଉଛି, ବିଭିନ୍ନ କଲେଜର ପରସେଣ୍ଟେଜ୍ ସେମାନେ ନେଉଛନ୍ତି। କିନ୍ତୁ ନୋ ଡାଉଟ୍ ସେ +2 ପାସ୍ କରିଥିବା ଦରକାର।
ଷ୍ଟ୍ରିମ୍ ସାଇନ୍ସ ବା ଆର୍ଟ ଯାହା ରଖିଲେ ଚଳିବ?
+2।
ଯାହା ରଖିଲେ ଚଳିବ।
+2 ପାସ୍ କରିଥିବା ଦରକାର।
ହଁ, କିନ୍ତୁ ଆର୍ଟ ପାଇଁ ଆମେମାନେ ତ ସବୁ ମାନେ ଆର୍ଟସ୍ ଷ୍ଟ୍ରିମ୍ ଥିଲୁ, କିନ୍ତୁ ବେଟର୍ ଗୋଟେ ଆର୍ଟ କଲେଜରେ ପାଠ ପଢ଼ିବା ମାନେ ସାଇନ୍ସ ଷ୍ଟ୍ରିମ୍ ହେଲେ ଆଉ ଟିକେ ବେଟର୍, କାରଣ କଲର୍ ସ୍କିମ୍ ଟେକ୍ନୋଲୋଜି ଉପରେ ସାଇନ୍ସ ପିଲାମାନେ ଭଲ କରିପାରିବେ ବୋଲି ମୋର ଆଶା।
ଆର୍ଟସ ନେଇଥିଲେ। ଆରେ ବାह, ବହୁତ ବଢ଼ିଆ କଥା। ଏଇଟା ଗୋଟେ କନସେପ୍ଟ ଥିଲା ମାଇଣ୍ଡରେ କି ଆର୍ଟ ପଢିଥିଲେ ହିଁ ଆପଣ ଆର୍ଟରେ ନେଇପାରିବେ, ସେମିତି କିଛି ନାହିଁ ଆଜ୍ଞା, ଯାହା ପଢିଥିଲେ ଆପଣ ପଢିପାରିବେ।
ନା, ଆର୍ଟଟା ଗୋଟେ ଭାଷ୍ଟ ଏଜୁକେସନ୍ ମ୍ୟାଡ଼ାମ୍, ବହୁତ କଥା ତା ଭିତରେ ଅଛି, ଥିଓରିଟିକାଲ ନଲେଜ ନେବା ଦରକାର।
ସୋ ଆର୍ଟ ଏଜୁକେସନର କଥା ହେଲେ କଥା ହେବା ଆଗକୁ ଅନିଳା ବିଷୟରେ। ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଏବଂ ଆଜି ଆମେ ଟିକେ ଚିତ୍ର ଦୁନିଆ ଭିତରକୁ ଯାଉଛେ, ସେଠି ଅନେକ ଚିତ୍ର ସହିତ ଆମେ ଲେଖା କଥା କହୁଛେ, କାହିଁକିନା ଯେତେବେଳେ ଗୋଟେ ଶବ୍ଦ ଆସେ ଆପଣଙ୍କ ମନରେ ଗୋଟେ ଚିତ୍ର ଆପେ ଆପେ ଆଙ୍କି ହେଇଯାଏ, ଆଉ ଯେତେବେଳେ ଗୋଟେ ଚିତ୍ର ଦେଖନ୍ତି ତାକୁ ନେଇକି ଆପଣଙ୍କ ମନରେ ଶବ୍ଦ ବି ଆପେ ଆପେ ଗଢ଼ି ଉଠେ। କୋଉଠି ନା କୋଉଠି ଶବ୍ଦ ଆଉ ଚିତ୍ର ପରସ୍ପରର ପରିପୂରକ।
ଅନୁପୂରକ ପରିପୂରକ ସେ କଥା ତ ଜାଣିନାହୁଁ, କିନ୍ତୁ କବି ଓ ଚିତ୍ରଶିଳ୍ପୀ ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛୁ। ସେ ହେଲେ ଶଶଧର ପତି, ବୁର୍ଲାରେ ଟିଚର ଅଛନ୍ତି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ କଫି ସେୟାର କରୁଛନ୍ତି। ସାର୍, ଏ ଯେଉଁ ଅନିଳା, ବୋଧ ହୁଏ ମ୍ୟାଡାମଙ୍କ ଏକ୍ସପାୟାର୍ଡ ପରେ ଏଇଟା ଆପଣ ପ୍ରକାଶ କରିଥିଲେ।
ଆଜ୍ଞା, ମୁଁ ତାଙ୍କ ସ୍ମୃତିକୁ ମାନେ ସଦା ସଦା ଉଜ୍ଜୀବିତ ରଖିବା ପାଇଁ ମୁଁ ତାଙ୍କ ଉଦ୍ଦେଶ୍ୟରେ ବହିଟି ଟାଇଟଲ୍ ଦେଇଥିଲି।
ଉଜ୍ଜୀବିତ ରଖିବା ପାଇଁ। ଆଜ୍ଞା।
ଆଉ ସେ ବହିର ଷ୍ଟୋରି ବି କିଛି ତାଙ୍କ ସହିତ ରିଲେଟେଡ଼୍ ଅଛି।
ଓକେ, ମ୍ୟାଡାମଙ୍କ ମାନେ କେତେ ବର୍ଷ ତଳେ ବାହାଘର ହେଇଥିଲା ଏବଂ
ଯିବା କେତେ ବର୍ଷ?
ମୋର 99 16 ଜୁଲାଇରେ ମ୍ୟାରେଜ୍ ହେଇଥିଲା।
ବୈବାହିକ?
ଅନଫର୍ଚୁନେଟଲି ଭଗବାନ ଯାହା ତାଙ୍କ ଡିସିସନ୍ ନେଇଛନ୍ତି, 13 ବର୍ଷ କଣ୍ଟିନ୍ୟୁ ହେଉଥିଲା ବୈବାହିକ ଜୀବନ, ହଠାତ୍ ସେ ଗଲ୍ ବ୍ଲାଡର କ୍ୟାନ୍ସରରେ ଚାଲିଗଲେ।
Okay, and sir, love marriage ଥିଲା କି ଆରେଞ୍ଜ?
ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ୍ ଥିଲା,
ଆରେଞ୍ଜ ମ୍ୟାରେଜ ଥିଲା।
ସେ ପୁଅ ଝିଅ?
ଆରେଞ୍ଜ ମ୍ୟାରେଜ୍। ଗୋଟେ ପୁଅ, ସେ ସେତେବେଳେ 6 କ୍ଲାସ୍ ପାସ୍ କରିଥିଲା, ବର୍ତ୍ତମାନ ସେ ରେଭେନ୍ସାରେ ଷ୍ଟାଟିଷ୍ଟିକ୍ ଅନର୍ସ ରଖି ପାଠ ପଢ଼ୁଛି।
ତାଙ୍କର ଚିତ୍ରରେ କିଛି ନଥିଲା ମନ?
ହଁ, ଇଣ୍ଟରେଷ୍ଟ ଥିଲା। ମୁଁ ଯେତେବେଳେ ଥିଲି କଳିଙ୍ଗ ସ୍କୁଲରେ, ସେତେବେଳେ +2ରେ ଗୋଟେ ସବଜେକ୍ଟ ସେଠି ଅଛି, ଏବେ ବି ଚାଲିଛି। ସେ +2ରେ ସବଜେକ୍ଟ ବି ନେଇଥିଲା, କିନ୍ତୁ ଅନଫର୍ଚୁନେଟଲି ତାର ଟ୍ରାନ୍ସଫର୍ ହେଇଗଲା, ଏଇ ସ୍କୁଲରେ ସେ ସବଜେକ୍ଟ ନାହିଁ। ସେ ପେଣ୍ଟିଂ କରେ ଅବଶ୍ୟ, କୋ ହାର୍ଟେଡ଼୍ ନୁହେଁ, ସେ ପ୍ରେସର ରହିଯାଇ ତାର ପାଠପଢ଼ା ଉପରେ। କଳାଟା ତ
ସେ ଷ୍ଟାଟିଷ୍ଟିକ୍ର ଇଏ ଭିତରେ
ନା, ଏବେ ସିନା ଷ୍ଟାଟିଷ୍ଟିକ୍, ତାର କଳାର ମାନେ 50% ତାର ଇଏ ଇଣ୍ଟରେଷ୍ଟ ଅଛି, ନଟ୍ ମାନେ 50 above।
Okay, ତନୟା ଗୋସ୍ୱାମୀ ଅଛନ୍ତି ଆମ ସହିତ, ସେ ଜଣେ କବି ମଧ୍ୟ।
ବିଲକୁଲ। ନମସ୍କାର, good morning.
Good morning ଆଜ୍ଞା।
Morning. ଯାହା ହଉ, ସବୁ ବର୍ଗର ଲୋକମାନଙ୍କୁ ଆଣିକି ନ୍ୟୁଜ୍ ସେଭେନରେ ମାନେ ଉପସ୍ଥାପିତ କରିଛ, ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଆପଣଙ୍କ ଆସିବ
ଏବେ ମୋର ଗୋଟେ ପ୍ରଶ୍ନ ସାର୍ଙ୍କୁ।
ଆଜ୍ଞା।
ଆପଣଙ୍କ ଯୋଉ ଡ୍ରଇଂ ପରୀକ୍ଷା ଦଉଛନ୍ତି, ଚିତ୍ର ପରୀକ୍ଷା, ତାର ଏପର୍ଯ୍ୟନ୍ତ ଥିଓରିର ସିଲାବାସ ହେଲାଣି କି? ଯଦି ନ ହେଇଛି, ତାହେଲେ କେମିତି ପିଲାମାନେ ଥିଓରି ପରୀକ୍ଷା ଦିଅନ୍ତି?
ବହୁତ ବଢିଆ କଥା, ଟିକେ ମାନେ ଇଣ୍ଟରନାଲ ପ୍ରଶ୍ନଟେ ପଚାରିଲେ। ସାର୍, କ'ଣ ଉତ୍ତର ରଖିବେ?
ମ୍ୟାଡ଼ାମ୍ ପଚାରିଲେ ଯେ ସେଟା କେଉଁ ସ୍ତରରେ, ମାନେ ହାଇସ୍କୁଲ ସ୍ତର, ଏ ଯେଉଁ ସରକାରୀ ସ୍ତର କହୁଛନ୍ତି ନା ଆମ ପବ୍ଲିକ ସ୍ତର, ଆମ ପବ୍ଲିକ ସ୍କୁଲ?
କୋଉ ସ୍ତରରେ କଥା ପଚାରୁଛନ୍ତି ତନୟା ମ୍ୟାଡାମ?
ଫୋନ୍ କଟି ଯାଇଛି ବୋଧେ।
ଫୋନ କଟିଯାଇଛି ବୋଧେ। ଯଦି ହାଇସ୍କୁଲ ସ୍ତରର କଥା କୁହାଯାଏ,
ହାଇସ୍କୁଲ ମାନଙ୍କରେ ତ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଥିଓରି ଥିଲା ମୁଁ ଯାହା ଜାଣିଛି, କାରଣ ଶିବ ପାଣିଗ୍ରାହୀ ପ୍ରଫେସର ଆମର ଯିଏ ଥିଲେ ସେ ଥିଓରି କ୍ୱେଶ୍ଚନ୍ କରୁଥିଲେ। ବର୍ତ୍ତମାନ ସ୍ଥିତି କ'ଣ ମୁଁ ତା ଭିତରେ ଆୱାରନେସ୍ ମୋର କମ୍ ଅଛି, ମୁଁ ଜାଣିନି।
ସାର୍, ଥିଓରି ତ ଥିଲା, କାହିଁକିନା ଆମେ ମାନେ ବି ଯେତେବେଳେ ପରୀକ୍ଷା ଦେଇଥିଲୁ ଆମକୁ ଥିଓରି ଦେବାକୁ ପଡ଼ିଥିଲା, ସେକେଣ୍ଡଟା ହେଉଛି ପ୍ରାକ୍ଟିକାଲ।
ହଁ ଆଜ୍ଞା, ଥିଓରି ଥିଲା ମୁଁ ଜାଣିଛି।
ହଁ,
ଏବେ ମ୍ୟାଡ଼ାମ୍ ଯେଉଁ କ୍ୱେଶ୍ଚନ୍ କଲେ, ମୁଁ ଏବେକାର ପାଠ୍ୟଖସଡ଼ା କ'ଣ ଅଛି ମୁଁ ତା ବିଷୟରେ ଅବଗତ ନାହିଁ କହିଲେ, କିନ୍ତୁ ଥିଓରିଟା ମାନେ ସରକାରୀ ସ୍ତରରେ ହେଉ ବା ଆପଣଙ୍କର ମାନେ ବେସରକାରୀ
ସିନାରିଓ କଥା।
ବେସରକାରୀ।
ସ୍ତରରେ ହେଉ, ୱିଦାଉଟ୍ ଥିଓରି ଗୋଟେ ପ୍ରାକ୍ଟିକାଲକୁ ଆକ୍ସେପ୍ଟ କରିବାଟା ଭାରି କଷ୍ଟକର। ତେଣୁ ଥିଓରି ରହିବା ଉଚିତ।
ତାକୁ ମାନେ ସେ କଳାଟାକୁ ବୁଝିବା ଦରକାର। ଚିତ୍ରଟା କ'ଣ ଆଜ୍ଞା।
ବୁଝିବା ଦରକାର କେମିତି କ'ଣ କେମିତି ହେଇଥିଲା, ଥିଓରି ରହିବା ନିହାତି ଦରକାର।
ବିଲକୁଲ। ଅନନ୍ତ ଅଛନ୍ତି ଆମ ସହିତ।
ଅନନ୍ତ ଆଚାର୍ଯ୍ୟ, ଗୁଡ୍ ମର୍ଣ୍ଣିଂ।
ସମ୍ବଲପୁରରୁ। ଜୁହାର।
Good morning, good morning.
Sir, ଜୁହାର ଦା।
Good morning sir.
ଆଜ୍ଞା।
ସାର୍, କ'ଣ ପ୍ରଶ୍ନ?
ସାର୍, ପତି ସାର୍ଙ୍କୁ ନମସ୍କାର ସାର୍।
ନମସ୍କାର।
ପତି ସାର୍ଙ୍କୁ ତ ଆମେ ବହୁତ ପାଖରୁ ଦେଖିଛୁ, ସାର୍ଙ୍କ ତାଙ୍କ ଚିତ୍ରକଳା, ତାଙ୍କ ଆର୍ଟ ବହୁତ ପାଖରୁ ଆମେ ଦେଖିଛୁ, ଅନୁଭବ କରିଛୁ। ସାର୍ ବହୁତ ପରିଶ୍ରମୀ। ସାର୍, ମୋତେ ଆପଣ ଜାଣିପାରୁଥିବେ ନାହିଁ, ମୁଁ ତାଳଚେରରୁ ସମ୍ବଲପୁର ଟ୍ରାନ୍ସଫର ହେଇକି ଆସିଛି, ଜାଗୃତି ବିହାରରେ ରହେ।
ଆଚ୍ଛା।
ଅନନ୍ତ ଆଚାର୍ଯ୍ୟ ତାଳଚେରରୁ ଟ୍ରାନ୍ସଫର ହେଇକି ଆସିଛନ୍ତି କୋଉଠିକି ସାର୍? ମାନେ
ହଁ, ମୁଁ ଜାଣିଲି ଆଜ୍ଞା ସାର୍, ଜାଣିପାରିଲି।
ଏବେ ଜାଣିପାରିଲେ।
ସାର୍, ବହୁତ ଖୁସି ଲାଗୁଛି ସାର୍ ଆପଣଙ୍କ ଯୋଉ ଭର୍ସାଟାଇଲ ଆକ୍ଟିଭିଟି।
ଆଜ୍ଞା।
ୟା ଭିତରେ ବୋଧେ ଆପଣ ବାହାରକୁ ଷ୍ଟେଟକୁ ବି ଯାଇଥିଲେ ରିପ୍ରେଜେଣ୍ଟ କରିବା ପାଇଁ, ଅଲ୍ ଓଡ଼ିଶା ଲେଭେଲର କୌଣସି କମ୍ପିଟିସନ ଥିଲା କି କ'ଣ ପ୍ରୋଗ୍ରାମ ଥିଲା ଆପଣଙ୍କର?
ଆଜ୍ଞା।
ଆପଣଙ୍କୁ ଏଠି ଦେଖିକି ବହୁତ ଖୁସି ବି ଲାଗୁଛି। ଧନ୍ୟବାଦ ସାର୍।
ଆଜ୍ଞା ସାର୍, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଫୋନ୍ କଲେ ଏବଂ ଆପଣ ସାର୍ଙ୍କୁ ଏତେ ପାଖରୁ ଜାଣିଛନ୍ତି। ନିଶ୍ଚିତ ଭାବରେ ସାର୍ଙ୍କର କିଛି କବିତା ବି ଶୁଣିଥିବେ, କବିତା ବି ପଢ଼ିଥିବେ ବୋଲି ଆଶା କରିବୁ।
ବିଲକୁଲ ସାର୍, ଆଉ ଗୋଟେ ବହି ହେଉଛି ନୀରବ ଓଠ।
ଆଜ୍ଞା।
ଏ ନୀରବ ଓଠ କେମିତି ଜନ୍ମ ନେଇଥିଲା?
ନୀରବ ଓଠର କ'ଣ?
ଏକ୍ଜାକ୍ଟଲି କୋଶ୍ଚିନ୍ ଆପଣ ଯାହା ପଚାରୁଛନ୍ତି, ମୋତେ ଡକ୍ଟର ପ୍ରସନ୍ନ ପାଟଶାଣୀ ପଚାରିଥିଲେ ଧଉଳି ଉତ୍ସବରେ। ମୁଁ ସେଠି ତାଙ୍କୁ ବହି ଦେଇଥିଲି। ସେ ମୋତେ କୁଣ୍ଢେଇ ପକେଇ ପଚାରିଥିଲେ, ପତି ତମେ କ'ଣ କଲ ଏଇ ଯେଉଁ ଟାଇଟଲଟା ଦେଇକି? ମୁଁ କହିଲି ସାର୍, ଆପଣଙ୍କ ଆଶୀର୍ବାଦ।
ଯାଉ ଡକ୍ଟର ପ୍ରସନ୍ନ ପାଟଶାଣୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ପଚାରୁଛି।
ନାଇଁ, ଏକ୍ଜାକ୍ଟଲି ସେଇଟା ପଚାରିଥିଲେ ସାର୍। ଆଉ ବହି ସାର୍ଙ୍କୁ ମୁଁ ଦେଇଥିଲି।
ଆଜ୍ଞା।
ସାର୍ ତାଙ୍କୁ ଦେଇଥିଲି, ଆଉ ଆମର ଯେଉଁ ରଘୁନାଥ ମହାପାତ୍ର ଥିଲେ ସେଠି, ତାଙ୍କୁ ବି ଦେଇଥିଲି। ନୀରବ ଓଠ କହିଲେ ଯେତେବେଳେ ମୁଁ ମୋର ମାନେ ପ୍ରତି କବି ବା ଶିଳ୍ପୀଙ୍କର ଗୋଟେ ନିଜସ୍ୱ ଭାବନା ଥାଏ। ମୁଁ ଯେତେବେଳେ ଏଇ ଟାଇଟଲଟା ଚିନ୍ତା କଲି, ଆପଣ ଜାଣିଥିବେ ସମସ୍ତେ ନୂଆ ନୂଆ ଟାଇଟଲ୍ ଦେବାକୁ ଚାହାନ୍ତି, କାରଣ ଗୋଟେ ପୁରୁଣା ଟାଇଟଲ୍ ରିପିଟ୍ କଲେ ଭଲ ଲାଗିବନି, ହବା ଦରକାର।
ଭିନ୍ନ ଟିକେ ହବା ଦରକାର।
ମୁଁ ଚିନ୍ତା କଲି ଯେ ଘର ଭିତରେ ଯେତେବେଳେ ମୁଁ ସ୍କୁଲର ମୋର ବିଭିନ୍ନ କାମ ସାରି ବା ବାହାର ଆକ୍ଟିଭିଟି ସହିତ ଯାହା ମୁଁ ଜଡ଼ିତ ଅଛି ଘରକୁ ପଶୁଛି, ସେ ଘରଟା ମୋ ପାଇଁ ଗୋଟେ ଅନୁଭୂତିର ଜେଲ୍ ହେଇଯାଇଛି, ବୁଝିଲେ କି? ଘର ଭିତରେ ପଶିଗଲେ ଆପଣ କାହା ସହିତ କଥା ହେବେ?
କାନ୍ଥ ବାଡ଼।
କାନ୍ଥ ବାଡ଼, ଟିଭି, ଏଇଟା ହେଉଛି ଲାଇଫ୍ ନା।
ଆଜ୍ଞା।
ସେଇଠି ମୁଁ ଭାବିଲି ଯେ ମୁଁ ନୀରବ ରହୁଛି, ସବୁବେଳେ ନୀରବ ରହି କିଛି କରୁଛି, ତେଣୁ ତା ନାଁଟା ଦେଇଦେବା ନୀରବ ଓଠ।
ମ୍ୟାଡାମ ଗଲା ପରେ।
ବୁଝିଲେ କି?
ନୀରବ ଓଠ।
ନୀରବ ଓଠ, ସେଥିପାଇଁ ମୁଁ
ତ ନୀରବ ଓଠ ଆପଣଙ୍କ
ବଟ୍ ନୀରବ ଓଠ ଭିତରେ ତ ବହୁତ କଥା ଥାଏ ଯୋଉଟା କି କହିବନି, ଚାପି ହେଇଯାଏ, ଚୁପ୍ ହେଇଯାଏ, ସେଇଥିପାଇଁ ବୋଧହୁଏ ନୀରବ।
ନିଶ୍ଚିତ ଭାବେ ଅନେକ କଥା ବି।
ବାଧ୍ୟ ହେଇକି ଚୁପ୍ ହେଇ ରହିବାକୁ ପଡେ।
ବାଧ୍ୟ ତ ନୁହେଁ, କିନ୍ତୁ ତାକୁ ଚୁପ୍ କରେଇ ଦିଆଯାଏ।
ଶୁଣିବା ପାଇଁ କେହି ନଥାନ୍ତି ବୋଲି। ଚୁପ୍ କରେଇ ଦିଆଯାଏ, ପରିସ୍ଥିତି ଚୁପ୍ କରିଦିଏ।
ବାଧ୍ୟ ନୁହେଁ, ଚୁପ୍ କରେଇ ଦିଆଯାଏ। ଆପଣ ଯେମିତି ବର୍ତ୍ତମାନ ଚା କପ୍ଟେ ଧରିଛନ୍ତି, ଆପଣଙ୍କୁ ମୁଁ କହିଲେ ଆପଣ ପିଇବେନି।
ଆଜ୍ଞା।
ଆପଣଙ୍କ ମାନସ ପଟ ମାନସ ଯେତେବେଳେ କହିବ ଯେ ପିଅନ୍ତୁ, ପିଇବେ, ଜାଣିଲେ କି?
ଏକଦମ ଏକଦମ ଠିକ କଥା କହିଲେ।
ସୋ ମୋ ମାନସ ପଟ କହୁଛି କି ଯେହେତୁ ବହିଟି ମୋ ହାତରେ ଅଛି ଏବଂ ଆମେ ନିଶ୍ଚୟ ଚାହିଁବୁ କି ନିଶ୍ଚୟ।
ସାର୍ଙ୍କ ଠାରୁ କିଛି କବିତା ତା ଦେହରୁ ଶୁଣିବା ପାଇଁ।
ଆଜ୍ଞା।
ସାର୍ଙ୍କୁ ଆମେ ଅନୁରୋଧ କରିବୁ ତା ଦେହରୁ କବିତା ପଢ଼ିବା ପାଇଁ। କିନ୍ତୁ ତା ଭିତରେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ପେଣ୍ଟିଂସ୍ ଦେଖୁଥିଲେ ସାର୍ଙ୍କର ଏବଂ ସାର୍ଙ୍କର କଳାକୃତିକୁ ଆପଣମାନେ ନଜର କରିପାରୁଥିଲେ ଏବଂ ସେଗୁଡ଼ିକ ମଧ୍ୟ ଦେଖି ଆପଣମାନେ ଅନୁଭବ କରିପାରିଥିବେ ସାର୍ଙ୍କ ପେଣ୍ଟିଂ ଗୁଡ଼ିକୁ।
ଆଣ୍ଡ ବେଳେବେଳେ ଏମିତି ଥାଏ ପିଲାମାନେ କିଛି ପଢ଼ି ନଥାନ୍ତି, କିନ୍ତୁ ଏତେ ସୁନ୍ଦର ପେଣ୍ଟିଂ ସେମାନେ କରନ୍ତି। ସ୍ପେଶାଲି ଗୋଟେ ପେନ୍ ବା ପେନସିଲରେ ସେମାନେ ଯେଉଁ ସ୍କେଚ୍ କରନ୍ତି, ସୋସିଆଲ ମିଡ଼ିଆରେ ବହୁତ ଥର ସେଗୁଡ଼ାକ ଭାଇରାଲ ହୁଏ।
And ବହୁତ ଥର ଛୁଆମାନେ ଏ କଥା ମଧ୍ୟ ପଚାରନ୍ତି, ସାର୍ ଆପଣଙ୍କ ଷ୍ଟୁଡେଣ୍ଟ ମାନେ କେତେବେଳେ ଆପଣଙ୍କୁ ପଚାରିଛନ୍ତି, ସାର୍ ସବୁବେଳେ ଆମକୁ କହୁଛନ୍ତି ଶାଢ଼ୀ ଧଡ଼ି ମାଠିଆ ଏସବୁ କରିବା ପାଇଁ, ସାର୍ କିନ୍ତୁ ଏମିତି କ'ଣ ରଙ୍ଗର ବୋଳି ଦଉଛନ୍ତି, ସେଟା ଗୋଟେ ପେଣ୍ଟିଂ ହେଇଯାଉଛି?
ସବୁବେଳେ ପଚାରନ୍ତି।
ସାର୍, ଆମେ ଏଇଟା ସାର୍ କେମିତି କରିବୁ, ଆମେ ଏଇଟା କେବେ ଏମିତି ହବ?
ସେଇଟା କେମିତି ପେଣ୍ଟିଂ ହେଲା? ଆବଷ୍ଟ୍ରାକ୍ଟ ପେଣ୍ଟିଂ ଯୋଉଟା କୁହାଯାଏ।
ସବୁବେଳେ ପଚାରନ୍ତି ଏବଂ ସେମାନେ ଆବଷ୍ଟ୍ରାକ୍ଟ ବିଷୟରେ ଜାଣିବାକୁ ଚାହାନ୍ତି, କିନ୍ତୁ ସ୍କୋପ୍ କାହିଁ? ଆପଣଙ୍କର ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରିବାକୁ ଗଲେ 2 ଦିନ ଆଗରୁ ତାକୁ ଭାବିବାକୁ ପଡ଼ିଥିବ। ନ ଭାବିଲେ ଆପଣ କନସେପ୍ଟଟା ହଠାତ୍ ଆସିବନି।
ପ୍ରଥମେ ସାର୍ ସେମାନେ ବୁଝି ପାରନ୍ତିନି ଆବଷ୍ଟ୍ରାକ୍ଟ ପେଣ୍ଟିଂ କ'ଣ।
ନା, ତାଙ୍କୁ ବୁଝେଇବାକୁ ପଡ଼େ, ପାଟିରେ ବୁଝେଇ ଦେଉ, ଥିଓରି ତ ନାହିଁ, ଆମେ ବୁଝେଇ ଦେଉ, କିନ୍ତୁ ତାଙ୍କୁ କରିବାକୁ ଚାନ୍ସ କାହିଁ?
ଆଜ୍ଞା।
ଆପଣ ମୁଁ ବା କହିଲି ଯେ ଡ୍ରଇଂ କ୍ଲାସ୍ ପାଇଁ ଗୋଟେ ଲିମିଟେଡ଼ ପିରିୟଡ଼ 40 ମିନିଟ୍ ରହିବା କଥା ନୁହେଁ।
ହୁଁ ହୁଁ
ପିଲା ଆସିଲା, ତାର କାନଭାସ୍ ଓପନ୍ କଲା ବା ଡ୍ରଇଂ କପି ଓପନ୍ କଲା, ସେ କଲା, କାମଟା ସାରିଲା। ଆପଣ ଯଦି କ୍ରିଏଟିଭିଟିରେ ବ୍ରେକ୍ ଦେବେ, ତାହେଲେ ସେଇଟା ଫୁଲଫିଲ୍ ହେଇପାରିବନି।
ମାନେ ଯୋଉଟା ମ୍ୟାଥ୍ ସାଇନ୍ସ ପାଇଁ ଦେଢ଼ ଘଣ୍ଟା ଦିଆଯାଉଛି, ରାଦର ଏଇଟା ଚେଞ୍ଜ ହବା କଥା ବୋଲି ଭାବୁଛନ୍ତି।
ଆଜ୍ଞା। ଆଜ୍ଞା। ମ୍ୟାଥ୍ ସାଇନ୍ସ ଦେଢ଼ ଘଣ୍ଟା ମାନେ ସେଟା ତ କଣ୍ଟିନ୍ୟୁ କି 2ଟା 3ଟା ପିରିୟଡ଼ ଦେଲେ ଦେଢ଼ ଘଣ୍ଟା ଦିଆହେଉଛି, ଆଉ ୱିକଲି ଗୋଟେ ପିରିୟଡ଼।
ହଁ,
ଗୋଟେ ପିଲା ଆଜି ଯାହା ଭାବିଥିବ 7 ଦିନ ପରେ ଭୁଲି ଯାଇଥିବ ହୁଏତ, ଜାଣିଲେ କି?
ଅଫକୋର୍ସ ଭୁଲି ଯାଇଥିବ।
ତେଣୁ ବିଭିନ୍ନ ସମସ୍ୟା ଅଛି ତା ଭିତରେ, ସେଟା ତ ଆମେ କରିପାରିବାନି। ସେଟା
ଆବଷ୍ଟ୍ରାକ୍ଟ ପେଣ୍ଟିଂ କଥା ଯାହା କହିଲୁ, ଆପଣ ଆମ ପଛପଟେ ଦେଖିପାରୁଥିବେ, ଆମେ ଟିକେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରିଛୁ। ଆମ ସେଟାକୁ ଚିତ୍ର ଆଡ଼େ ମଧ୍ୟ ରଖିଛୁ।
ବିଲକୁଲ, ଏଇଠି ତ ସବୁ ବର୍ଗର ଲୋକମାନଙ୍କ ପାଇଁ ସ୍ୱାଗତ। ଏଇ ମଞ୍ଚ, ଏଇ ଯୋଉ କାଉଚଟା ସମସ୍ତଙ୍କ ପାଇଁ, ତେଣୁକରି ସବୁ ପ୍ରକାର କଲର ଏଇଠି ରହିବା ଦରକାର। ଗଦାଧର ଅଛନ୍ତି।
ବଡ଼ ଭାଇ ନମସ୍କାର।
ହଁ ଭାଇ ନମସ୍କାର।
ଆଜ୍ଞା, ଆପଣ ବଡ଼ ନା ସିଏ ବଡ଼?
ନନା ବଡ଼ ନା, ଆମ ମୁଁ ହଉଛି 3 ନମ୍ବର ଭାଇ।
ଆଚ୍ଛା, ଆପଣ ଥାର୍ଡ। ଆପଣ ବି ଚିତ୍ରକଳା କରନ୍ତି?
ଆଜ୍ଞା।
ଆଚ୍ଛା।
ତାହେଲେ ଭାଇଙ୍କୁ କଣ ପଚାରିନାହାନ୍ତି?
ଭାଇ କେବେ ବାଡ଼େଇଛନ୍ତି ଆପଣଙ୍କୁ?
ଆଜ୍ଞା।
ଭାଇ କେବେ, ବଡ଼ ଭାଇ ବାଡ଼େଇଛନ୍ତି କେତେବେଳେ ଆପଣଙ୍କୁ?
ହଁ, ବାଡ଼େଇଛନ୍ତି।
ଗୋଡେ ଗୋଡେ ପିଟିଛନ୍ତି ନା?
କୋଉଥିପାଇଁ? ଆପଣ ତାଙ୍କ କଲର ନେଇଯାଇଥିଲେ ବୋଲି ନା କୋଉଥିପାଇଁ?
ଆଜ୍ଞା, ପାଠ ପଢିଲା ବେଳେ, ଛୋଟବେଳେ ପଢିଲା ବେଳେ ମାରନ୍ତି ଆଉ।
କୋଉ କୋଉ ସବଜେକ୍ଟ ପାଇଁ ମାରିଥିଲେ କହିଲେ?
ସେ ହଉଛି ପଣିକିଆ ଡକଉଥିଲେ, ସେଇ ଟାଇମରେ ମାରିଥିଲେ।
ଆଚ୍ଛା।
ସେଇଟା ପାଇଁ କୋଉ ପିଲା ମାଡ଼ ଖାଇନାହାନ୍ତି କୁହନ୍ତୁ?
ଆଚ୍ଛା, ବଡ଼ ଭାଇ ଯେତେବେଳେ ଆଜି ବି ଗାଳି ଦିଅନ୍ତି ଆପଣଙ୍କୁ ନା ଆଜି ଆପଣ ବଡ଼ ପିଲା ହେଇଗଲେଣି?
ନାଇଁ, ଏବେ ବି ଗାଳି ଦିଅନ୍ତି।
ଗାଳି ଶୁଣନ୍ତି ଆପଣ?
ଆଜ୍ଞା।
ଆଚ୍ଛା, କ'ଣ ପଚାରିବେ ପଚାରନ୍ତୁ ଭାଇକୁ। ହ୍ୟାଲୋ।
କଥା ହୁଅନ୍ତୁ ଭାଇଙ୍କ ସହିତ। ବୋଧେ ଫୋନ କଟି ଯାଇଛି।
ଗଦାଧର ପତି ମହୋଦୟ ଥିଲେ ଆମ ସହିତ, ଯିଏକି ସାନ ଭାଇ ଆପଣଙ୍କର, ଥାର୍ଡ ସାନ ଭାଇ।
ଥାର୍ଡ।
ଯୋଉ କଥା କହିଲେ ବାଡ଼ କେବଳ ସିଏ ମାଡ଼ ଖାଇଛନ୍ତି ନା ବାକି ସମସ୍ତେ ବି ଖାଇଛନ୍ତି?
ମାରିଥିଲେ। ବାକି ସବୁ ମାରିଛନ୍ତି।
ଯେହେତୁ ଘରର ବଡ଼, କେତେବେଳେ ପାଠ ପାଇଁ ମାରିଥିବି ମୋର ଆଉ ମନେ ନାହିଁ, ସତ କଥା।
ସାର୍, ଆଉ
କେବଳ ତାଙ୍କୁ, ମାନେ ଯେମିତି ଗଦାଧର କହିଲେ, ତାଙ୍କ ନାଁ ଗଦାଧର, ଅନ୍ୟ ଭାଇମାନଙ୍କର ନାଁ କ'ଣ ସବୁ?
ମୋ ତଳ ଭାଇ ଯେ, ତା ନାଁ ହେଉଛି ଶ୍ରୀଧର, ସେ ବର୍ତ୍ତମାନ କେରଳରେ ଏଷ୍ଟାବ୍ଲିଶ। ଆଉ ଇଏ ହେଲା ଥାର୍ଡ଼ ଭାଇ। ଚତୁର୍ଥ ନମ୍ବର ଭାଇ ନାଁ ହେଉଛି ଲକ୍ଷ୍ମୀଧର।
ସମସ୍ତେ ଧର।
ସବୁ ଧର, ସବୁ କଳାକୁ ଧରିଛନ୍ତି।
ସବୁ ବାପାଙ୍କର ଧରରୁ ପଡ଼ିଛି ଧର ସବୁ।
କାହା ନା କଳାଧର ଯାଉ ଦେଇନାହାନ୍ତି।
ଓକେ, କ'ଣ କବିତା ସାର୍ ଶୁଣେଇବେ?
କବିତା ତ ଏଠି ବହୁତ କବିତା ମୋର ଅଛି।
ଆଜ୍ଞା।
ମୁଁ ଆପଣଙ୍କୁ ପ୍ରଥମ କବିତାଟିଏ ବହିର ଶୁଣାଉଛି।
ନିଶ୍ଚୟ।
ଭାରି ଭାବପୂର୍ଣ୍ଣ କବିତାଟିଏ। ଆରମ୍ଭ କରିବି?
ଆଜ୍ଞା।
କବିତାର ଶୀର୍ଷକ ହେଉଛି ଚଷମା।
ଓକେ, ସେଇଥିପାଇଁ ସାର୍ ଚଷମା ଫାଷ୍ଟ କଲେ।
ସବୁକିଛି ଖୋଜିବାର ବେଳ, ସବୁକିଛି ଖୋଜିବାର ବେଳ ବୟସଟା କବାଟ କିଳିଲା, ହାତ ଗୋଡ଼ ଅବଶ, ଆଖି ଦୁଇଟି ଉଧାର ଆଣିଲି ସେଦିନର କୌରବ ପାଣ୍ଡବଙ୍କଠୁ। ଏବେ ଖାଲି ଅଣ୍ଡାଳିବାର ବେଳ, ଏବେ ଖାଲି ଅଣ୍ଡାଳିବାର ବେଳ। କାନ୍ଥ ଧରି ଚାଲିବାଠୁ, କାନ୍ଥ ଧରି ଚାଲିବାଠୁ ସବୁକିଛି ଝୋଳ ପରି ରିଢ଼ା ଫାଙ୍କରେ ପାକୁଆ ପାଟିରେ ଢୋକି ଖତେଇ ହେବାର ବେଳ, ପାକୁଆ ପାଟିରେ ଢୋକି ଖତେଇ ହେବାର ବେଳ। ଦେହରେ ବଳ ନଥାଉ, ଦେହରେ ବଳ ନଥାଉ ପଛେ ବଙ୍କୁଲି ବାଡ଼ି ଧରି ଅଣ୍ଟା ସଳଖି ବାଟ ଚାଲିବାଠୁ, ବଙ୍କୁଲି ବାଡ଼ି ଧରି ଅଣ୍ଟା ସଳଖି ବାଟ ଚାଲିବାଠୁ କିଛି କାମ ନଥାଇ, କିଛି କାମ ନଥାଇ ବାପ ଜେଜ ଅମଳର ସମ୍ପତ୍ତି ଖାତା ଖତିଆନ ଆଡ଼େଇ ଦେଖିବାର ବେଳ। ଅନ୍ୟ କାହା ନଜର ଆଢ଼ୁଆଳେ, ଅନ୍ୟ କାହା ନଜର ଆଢ଼ୁଆଳେ ପେନ୍ସନ୍ ଟଙ୍କା ଗଣିବାଠୁ ବାରଣ୍ଡାରେ ବସି, ବାରଣ୍ଡାରେ ବସି ହୁକୁମ ଦେବାର ବେଳ। କେବେ କେମିତି, କେବେ କେମିତି ସଂସାରରେ ଆଉ ଭଗବାନ ଅଛନ୍ତି ନା ନାହାନ୍ତି ତୁଣ୍ଡ ଖୋଲି ପଚାରି ବୁଝିବାର ବେଳ। ଆଜି ତିକ୍ତ ମନେ ମଶାଣି ରାସ୍ତା, ଆଜି ତିକ୍ତ ମନେ ମଶାଣି ରାସ୍ତା ଆପଣେଇବାକୁ ଇଚ୍ଛା କରିବାଠୁ ମୋ ଚଷମା କାଚ ଛାଇ ତଳୁ କରଡ଼ା କରଡ଼ା ଆଖି କୋଣୁ ସରି ଆସୁଥିବା ବୟସର ଲୁହ ଲୁଚି ଲୁଚି ପୋଛିବାର ବେଳ। ଚଷମା କାଚରେ ଅନ୍ୟକୁ ନ ଦେଖି ନିଜକୁ ଦେଖି ନିଜକୁ ଚିହ୍ନିବାର ବେଳ।
ଖୁବ୍ ସୁନ୍ଦର। ଆମକୁ ବେଳର କଥା ହିଁ କହୁଛନ୍ତି ସାର୍। ନିହାତି ଭାବରେ ନୀରବ ଓଠ ଭିତରେ କେତେ କଥା ଅଛି, ଯାହାକି ବେଳ ଭିତରେ ଆପଣ ତାକୁ ସୀମିତ ରଖିଛନ୍ତି। ଖୁବ୍ ସୁନ୍ଦର କବିତାଟି ଆମକୁ ଦର୍ଶକମାନଙ୍କୁ ଶୁଣେଇଲେ, ସେଥିପାଇଁ ବହୁତ ଧନ୍ୟବାଦ।
ଭାବୁଛି ମ୍ୟାଡାମ ଯାଉ ଯାଉ ଆପଣଙ୍କ ଭିତରେ ସେ ଯୋଉ କବିତା ଇଏଟା ବେଶୀ ଦେଇ ଦେଇଯାଇଛି।
ମ୍ୟାଡ଼ାମ ଓଡ଼ିଆ MA ଥିଲେ, ଆଉ ସିଏ ବି ଲେଖାଲେଖି କରନ୍ତି।
ତ ଏଇସବୁ ଆପଣ ଏ ବହିଟି ତାଙ୍କର ଥିଲାବେଳେ ଲେଖିଥିଲେ ନା ଗଲା?
ନାଇଁ, ତାଙ୍କ ଗଲା ପରେ ପ୍ରଥମ ବହି ଅନିଲା, ତାପରେ ସେକେଣ୍ଡ ଏଇଟା ମୋର କିଟ୍ ୟୁନିଭର୍ସିଟି ଇନାଗୁରେସନ୍ ହେଇଥିଲା।
ଓକେ, ଗ୍ରେଟ୍। ସୋ ନିଶ୍ଚିତ ଭାବରେ ମାନେ ଖୁବ୍ ସୁନ୍ଦର କବିତାଟିଏ ଶୁଣିଲା ପରେ
ଏବଂ ସକାଳର ଚିତ୍ରଟା ଆପଣଙ୍କର ବହୁତ ଭଲରେ ଯିବ, ସେଥିପାଇଁ ଆଜି ଆମ ସହିତ ଜଣେ ଚିତ୍ରଶିଳ୍ପୀ ଅଛନ୍ତି, ଜଣେ କବି ଅଛନ୍ତି, ଯାହାଙ୍କ ଲେଖା, ଯାହାଙ୍କ ଚିତ୍ର ଭିତରେ ଆମେ କିଛି ସମୟ ପାଇଁ ବୁଡ଼ି ଯାଉଛେ। ସେ ହେଉଛନ୍ତି ଶଶଧର ପତି।
ବିଲକୁଲ, ଆମେ ତାଙ୍କ ଭିତରେ ବୁଡ଼ିକି ଅଛନ୍ତି। ଏବଂ ସାର୍, ବିଭିନ୍ନ ସମୟରେ ସ୍କୁଲ ଛୁଟି ମିଳିବା ମଧ୍ୟ ମୁସ୍କିଲ ହେଉଥିବ ବିଭିନ୍ନ ଏକ୍ଜିବିସନକୁ, କାରଣ ଆପଣ ବହୁତ ଆୱାର୍ଡ ମଧ୍ୟ ପାଇଛନ୍ତି, ବହୁତ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି, ବହୁତ ଗୁଡ଼ିଏ କ୍ୟାମ୍ପ ଆଟେଣ୍ଡ କରିଛନ୍ତି।
ଏକ୍ଜିବିସନ ପାଇଁ।
ଛୁଟି ମିଳିବାକୁ କଷ୍ଟ ମୁଁ କାହିଁ ଏଇ ମାନେ ପରିପ୍ରେକ୍ଷୀରେ ଅନୁଭବ କରିନି, କାରଣ ମୋର ବିଗତ ପ୍ରିନ୍ସିପାଲ ଯାହାଙ୍କ ପାଖରେ ମୁଁ ଚାକିରି କ୍ୟାରିୟର ଆରମ୍ଭ କରିଥିଲି, no doubt is a very human being person.
Now is the regional director, ମାନେ ବର୍ତ୍ତମାନ ତାଙ୍କୁ ଆର କୁହାହେଉଛି,
ଆଜ୍ଞା।
ମିଷ୍ଟର ଏଲ୍ ଏନ୍ ପ୍ରଧାନ ସାର୍। ସେ ଜଣେ ଭଲ ଭାରି ଭଦ୍ର ବ୍ୟକ୍ତି ଏବଂ ଏସବୁ କାମରେ ତାଙ୍କର ପ୍ରେରଣା ଥାଏ। ସେ କହନ୍ତି, ତୁମେ କିଛି ନୂଆ କର, ନୂଆ ଇନୋଭେଟିଭ୍ ଆଇଡ଼ିଆରେ କିଛି କର ଆଉ ତୁମେ କିଛି ଏକ୍ଜିବିସନ୍ କର। ତାଙ୍କଠାରୁ ମୁଁ ପ୍ରେରଣା ବହୁତ ପାଇଛି। ଆଜିର ଦିନରେ ବି ପାଇଛି। ମୁଁ ତାଙ୍କୁ ନିଜର ବଡ଼ ଭାଇ ଭଳିଆ ସମ୍ମାନ ଦିଏ। ତା ସହିତ ବର୍ତ୍ତମାନର ମୋର ଯିଏ ମାନେ ଅଧ୍ୟକ୍ଷା ମହୋଦୟ ଅଛନ୍ତି, ରଶ୍ମି ମିଶ୍ର ମହୋଦୟ, ସିଏ ବି ଜଣେ ବହୁତ ଡାଇନାମିକ୍ ଲେଡ଼ି ଆଉ ସିଏ ସବୁବେଳେ ମାନେ ପୁସ୍ କରନ୍ତି, ତୁମେ କିଛି ନୂଆ କର, ନୂଆ କର, ନୂଆ କର, ନୂଆ ସ୍କୁଲ ସ୍ତରରେ ଯେତିକି ଯାହା ହେଇପାରେ।
Push କରନ୍ତି।
ଆଉ ଏସବୁ କାମରେ ସେ ଭାରି ଇଣ୍ଟରେଷ୍ଟେଡ଼ ଲୋକ।
ଇଣ୍ଟରେଷ୍ଟେଡ।
ଛୁଟିଟେ ମାଗିଲେ ପଚାରିବେ, କେଉଁଠିକି ଯାଉଛ? ନା ନା ନା, ଠିକ୍ ଅଛି।
ମାନେ ପେଣ୍ଟିଂ ରିଲେଟେଡ୍ ହେଇଥିଲେ ଛୁଟି ମିଳିଯିବ ତାହେଲେ।
ପେଣ୍ଟିଂ ଏ ଯେଉଁ ମାନେ କାମ ହେଲେ
ଆର୍ଟ ରିଲେଟେଡ୍
ଏକ୍ଜିବିସନ, ହଁ, ଆର୍ଟ ରିଲେଟେଡ୍।
ଆଉ କହିଦେଲେ ସତ କଥା କି ମୋର ଏଇ କାମ ଅଛି, ସେ ରିଲୁକ୍ଟାଣ୍ଟ ହୁଅନ୍ତିନି।
ଯେକୌଣସି।
ମୁଁ ବି ବିଶେଷ ବେଶୀ ଛୁଟି ନିଏନି, କିନ୍ତୁ ଏଇସବୁ କାମରେ ମୋତେ କାହିଁ ପ୍ରେରଣା ମିଳିଛି ଏବଂ ସହଯୋଗ ମିଳିଛି।
ବିଲକୁଲ। ନିଶ୍ଚୟ ସେଭଳି ମ୍ୟାଡ଼ାମ ମାନେ ସମସ୍ତଙ୍କୁ ମିଳନ୍ତୁ, ସେଭଳି ସାର୍ ମାନେ ସବୁ ସ୍କୁଲରେ ମିଳନ୍ତୁ ଏବଂ ସବୁ କର୍ମକ୍ଷେତ୍ରରେ ମିଳନ୍ତୁ।
ସଦାନନ୍ଦ ଅଛନ୍ତି। ହଁ, କାହିଁକିନା ଉପରସ୍ଥ କର୍ମଚାରୀ ଟିକେ କ୍ରିଏଟିଭିଟି ଲୋକ ହେଇଥିଲେ ଛୁଟିଟା ଆପଣଙ୍କୁ ଆଜ୍ଞା ଭଲରେ ମିଳିଯିବ।
ଆଜ୍ଞା।
ନ୍ୟାଚୁରାଲି।
ସେ ଆପଣଙ୍କ କ୍ରିଏଟିଭ ଜିନିଷକୁ ବୁଝିପାରିବେ। ସଦାନନ୍ଦ ଅଛନ୍ତି।
ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning.
Good morning, କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଅଛି।
ଆପଣ ବି ଜଣେ ଶିକ୍ଷକ, ତେଣୁ କ'ଣ ପ୍ରଶ୍ନ?
ହଁ, ଆମର ଶଶଧର ଭାଇକି ମୋର ଶୁଭେଚ୍ଛା।
ନମସ୍ତେ।
ହଁ, ଶଶଧର ବାବୁ, କେମିତି ଆଜି ଅନୁଭବ କରୁଛନ୍ତି? ମୁଁ ତ ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକିନି ଆଜି।
ସାର୍ ନମସ୍କାର। ମୁଁ ତ ଆପଣଙ୍କୁ ବଡ଼ ଭାଇ ଭଳି ସମ୍ମାନ ଦିଏ ସବୁ ସଦା ସର୍ବଦା।
ନମସ୍କାର। ହଁ
ଆଉ ଆପଣଙ୍କ ପ୍ରେରଣା ବି ୟା ଭିତରେ ମାନେ ଲୁକାୟିତ ଭାବରେ ନୁହେଁ, ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଇକି ଅଛି।
ଆଜ୍ଞା। ହୁଁ।
ଡକ୍ଟର ସଦାନନ୍ଦ ପରିଡ଼ା ସିଏ, ହଁ, ମୁଁ ଯେତେବେଳେ ତାଳଚେରରେ ଆଜ୍ଞା ସର୍ଭିସ୍ କରୁଥିଲି, ସେତେବେଳେ ସାର୍ ମୋତେ ବହୁତ ଚାନ୍ସ ଦେଇଛନ୍ତି।
ଆଜ୍ଞା, କିଛି ଦିନ ତଳେ ଆମ କାଉଚରେ ଥିଲେ, ସେଥିପାଇଁ ତ ଆମେ କହିଲୁ କି ଜଣେ ଶିକ୍ଷକ।
ପ୍ରଥମ ମୋତେ ଅନୁଗୁଳ ଯଦି ଏ ଯେଉଁ କଳା ଆଉ ଆପଣଙ୍କର ସାହିତ୍ୟ କ୍ଷେତ୍ରରେ ପରିଚିତ କରାଇଥାନ୍ତି, ସେ ହେଉଛନ୍ତି ଡକ୍ଟର ସଦାନନ୍ଦ ପରିଡ଼ା। ଆଉ ତାପରେ ମୁଁ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ଠିକ୍ ଅଛି। ଆଉ ତାଙ୍କର
ସିଏ ପଚାରିଲେ ଆଜି କେମିତି ଅନୁଭବ କରୁଛନ୍ତି?
ଆଉ ଆଜିର ଅନୁଭବଟା ମୁଁ ସାର୍ ସେୟାର କରିବି, ଆପଣ ଯେମିତି ଅନୁଭବ କରୁଥିଲେ ମୁଁ ଠିକ୍ ସେମିତି ଅନୁଭବ କରୁଛି।
ତ ଡିପେଣ୍ଡ କରେ ଆପଣଙ୍କ ଅନୁଭବରେ ସାର୍। ଆପଣ ଭଲ ଅନୁଭବ କଲେ ସାର୍ ବି କରିବେ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ୍ କରିଥିଲେ।
ଧନ୍ୟବାଦ।
Thank you very much.
Minati କଟକରୁ।
Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ହଁ, ପ୍ରଶ୍ନ ହଉଛି, ମୁଁ ଗୋଟେ ଗୀତ ଗାଇବି, ସେ ଗୀତଟା ଭିଜୁଆଲାଇଜ କରିବେ ସାର୍, ଏତିକି ମୁଁ ଚାହେଁ।
ବୁଝିପାରିଲେନି?
ମୁଁ ଗୋଟେ ଗୀତଟିଏ ଗାଇବି, ସେଇ ଗୀତର ଶବ୍ଦ ଗୁଡ଼ିକୁ ନେଇ ଭିଜୁଆଲାଇଜ କରିବେ, ଚିତ୍ର କରିକି ପଛରେ ପଠେଇ ମୋ ଆଡ୍ରେସ୍ ଦେବି, ପଠେଇବେ।
ଚିତ୍ର କରି କରିବେ ଏଇଟା ସମ୍ଭବ?
ଯେ ମ୍ୟାଡ଼ାମ, ଯଦି କ୍ୟାନଭାସ୍ ଥାନ୍ତା ତାହେଲେ ଚିତ୍ରଟା ଦେଖି
ବାବା,
ନାଇଁ, ଏଇନା ନୁହଁ, ଏଇନା ନୁହଁ, ଏବେ ନୁହଁ, ପଛରେ।
ହେଇପାରିଥାନ୍ତା।
ଓକେ, କ'ଣ ଗୀତ ଗାଇବା କଥା ଗାଆନ୍ତୁ।
ହଁ, ପଛରେ ତାହେଲେ ଠିକ୍ ଅଛି।
ହଁ,
ଗାଉଛି ଗାଉଛି। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର, ଅଧା ତୋହର ହସ ଅଧା ତୋହର ପାଦ, ଜାଣିନା କାହିଁକି ଲାଗେ ମତେ ନିଜର। ସମସ୍ତେ ତ କାଳିଆ ଚିତ୍ର ଆଙ୍କୁଛନ୍ତି, କିନ୍ତୁ ଆପଣଙ୍କ ଗୋଟେ ସ୍ପେଶାଲାଇଜେସନ ଅଛି, ସୁନ୍ଦର ଚିତ୍ରଟି କରିବେ, ମୁଁ ଆପଣଙ୍କ ପାଖରୁ ନେଇ ଆସିବି, ମୋ ଆଡ୍ରେସ୍ ଦେଇକି।
ପକ୍କା।
Thank you, thank you, thank you madam.
ବିଲକୁଲ ବିଲକୁଲ, ଯାହା ହଉ ଏତିକି ଭାବିଲେ ଆପଣ, ସେତିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍। ଏ ଯୋଉ ପେଣ୍ଟିଂ କଥା କହୁଛେ, ବର୍ତ୍ତମାନ ସବୁ କିଛି ଅପଡେଟ୍ ହେଉଛି।
ଆଜ୍ଞା।
2 ମାସ 3 ମାସ ପରେ ଫୋନ୍ ବି ଅପଡେଟ୍ ମାଗୁଛି।
ଆଜ୍ଞା।
ଯୋଉ ପେଣ୍ଟିଂ ଟିଚର୍ସ ମାନଙ୍କୁ ବା ଆର୍ଟିଷ୍ଟ ମାନଙ୍କୁ ବି କ'ଣ ନିଜକୁ ଅପଡେଟ୍ କରିବା ଦରକାର, ନୂଆ କ'ଣ ଆସୁଛି?
ନ୍ୟାଚୁରାଲି କରିବା ଦରକାର।
ସୋ ଯେମିତି ଯଦି ବର୍ତ୍ତମାନ ଟ୍ରେଣ୍ଡ ଦେଖିବା, ତାହେଲେ ପେଣ୍ଟିଂର ଟ୍ରେଣ୍ଡ କ'ଣ ଚାଲିଛି?
ବର୍ତ୍ତମାନ ପେଣ୍ଟିଂ ତ ଆପଣ କାନଭାସରେ ଆଉ ପେଣ୍ଟିଂ ହେଉନି।
ଆଚ୍ଛା,
ତେବେ
ବର୍ତ୍ତମାନ ପେଣ୍ଟିଂ ଆପଣ ଆମର ବରିଷ୍ଠ ଆର୍ଟିଷ୍ଟ ଏଠି ଅଛନ୍ତି, ସେ ବି ଜାଣିଛନ୍ତି। ପେଣ୍ଟିଂ ବର୍ତ୍ତମାନ କନସେପ୍ଟ ମାନେ ଇଏରେ ହେଉଛି, ଆପଣଙ୍କର ଡାଇଲଗ୍ ମାଧ୍ୟମରେ ହେଇଯାଉଛି।
ଓକେ,
ଡାଇଲଗ ମଧ୍ୟରେ।
ହଁ, ଆପଣ ଯେମିତି ଆମେ କଥା ହେଉଛନ୍ତି, ଜଣେ କହିବ ମୋତେ ଏଇ ପେଣ୍ଟିଂଟା ଦରକାର, ଜଣେ ତାର କନସେପ୍ଟ ଦେଇଦେଲା, ଆଉ ଜଣେ ତାକୁ ପେଣ୍ଟିଂ କରିବ।
ଆଜ୍ଞା,
କନସେପ୍ଟ ଯିଏ ଦେଲା ସେ ପେଣ୍ଟିଂଟା ଦେଇଦେଲା ନା ନାହିଁ?
ହଁ ହଁ, ନିଶ୍ଚୟ।
ତାପରେ ସିନା ଆଉ ଜଣେ କରିବ। ଯେମିତି ସ୍କ୍ରିପ୍ଟ ଜଣେ ଦେଉଛି, ଡାଇରେକ୍ଟର ଆଉ ଜଣେ।
ଓକେ,
ସ୍କ୍ରିପ୍ଟଟା ତ ଡାଇରେକ୍ଟର ଲେଖୁନି, ତେଣୁ ସେ ଯେଉଁ ସ୍କ୍ରିପ୍ଟଟାକୁ ଡାଇରେକ୍ଟର ତାର ପ୍ଲେ କରିକି ଦେଖାଉଛି।
ମୂଳଟା କେଉଁଠି ରହିଲା? ଆପଣ ବେସିକ୍ଟା କେଉଁଠି ରହିଲା? ସ୍କ୍ରିପ୍ଟରେ ରହିଲା।
ସ୍କ୍ରିପ୍ଟ।
ସେମିତି ପେଣ୍ଟିଂ ବର୍ତ୍ତମାନ ଜଣେ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ ଆମଠାରୁ ଆହୁରି ବୟସ୍କ ଏବଂ ଇଣ୍ଟରନ୍ୟାସନାଲ୍ ବେଶୀ ଫେମସ୍, ସେମାନେ, ଆମେ ତ ନୂଆ ନୂଆ ପାଦ ଦେଉଛୁ।
ବିଲକୁଲ ସାର୍, ଯୋଉ କହିଲେ କନସେପ୍ଟ କଥା, ନିହାତି ଭାବରେ ଆପଣ ଟି ସାର୍ଟରେ ବି ମୋର ଯୋଉଟା ଦେଖୁଥିବେ, ସେଟା ବି ପେଣ୍ଟିଂ ହିଁ ହେଇଛି।
ନ୍ୟାଚୁରାଲି।
ଏଇଟା ପେଣ୍ଟିଂ ହିଁ ହେଇଛି ଟି ସାର୍ଟ ଉପରେ।
ଏଇଟା ଭେରି ଗୁଡ୍ ପେଣ୍ଟିଂ।
ସାର୍, ଆମେ ବହୁତ ଗୁଡ଼େ ପେଣ୍ଟିଂସ୍ ମଧ୍ୟ ଦେଖିବାକୁ ପାଉଛୁ। ଇଏ ସାର୍ କିଏ କିଏ ସ୍କ୍ରିନରେ ଯୋଉମାନେ ଅଛନ୍ତି?
ଇଏ ହେଉଛନ୍ତି ମୋ ପୁଅ ଅଛି ଆପଣଙ୍କର ରାଇଟ୍ ସାଇଡ୍। ମଝିରେ ମୁଁ ଅଛି। ମୋର ପୁଅର ଜଣେ ମାନେ ସାଙ୍ଗ ଅଛି, ତାର ସେତେବେଳେ 10 କ୍ଲାସ୍ ସାଙ୍ଗ ସେ ଥିଲା।
ସାର୍, ଏମାନେ ସବୁ ଆପଣଙ୍କ ବନ୍ଧୁ?
ଏମାନେ ହେଲେ ମୋର, ପାଖକୁ ଟିକେ ହେଲେ ଜଣାପଡ଼ିଯିବ। ହଁ, ଏମାନେ ମୋର ହେଲେ ସବୁ ମାନେ
ସଖା, ସହଚରୀ।
ପେଣ୍ଟିଂ ବନ୍ଧୁ ସବୁ। ସବୁ ସମ୍ବଲପୁରର ଥିଲେ।
ପୁରସ୍କାର ହେଇଥିବାର।
ସମ୍ବଲପୁରରେ। ଏଇଟା ପଞ୍ଚାନନ ଭାଇ ଆମର, ଯିଏ ବର୍ତ୍ତମାନ ଧଉଳି କଲେଜର ପ୍ରିନ୍ସିପାଲ ଅଛନ୍ତି, ସେ ମୋତେ ଡାକିଥିଲେ ଏବଂ ଦେଇଥିଲେ। ଇଏ ମୋର ଜଣେ ସାଙ୍ଗ।
ଓକେ ସାର୍, ଏଇ ପେଣ୍ଟିଂଟା କ'ଣ ଆପଣ ସୂଚେଇଛନ୍ତି?
ଆପଣ ଅମୃତା ସେଗିଲଙ୍କୁ ଜାଣିଥିବେ, ଶୁଣିଥିବେ ନା?
ଆଜ୍ଞା, ଶୁଣିଛୁ କେବଳ।
ଇଣ୍ଡିଆନ୍ ଲେଡି ସେ। ତାଙ୍କ ମା ଥିଲେ, ବାପା ଥିଲେ ଇଣ୍ଡିଆନ୍, ମା ଥିଲେ ହଙ୍ଗେରିଆନ୍। ତେଣୁ ସେ ଅମୃତା ସେରଗିଲ ମଡ଼ର୍ଣ୍ଣ ଆର୍ଟଟାକୁ ଆମର ଇଣ୍ଡିଆନ୍ ମଡ଼ର୍ଣ୍ଣ ଆର୍ଟ ଯେଉଁ ଯେବେ ଚେଞ୍ଜ ହେଲା, ଦ କଣ୍ଟେମ୍ପୋରାରୀ, ସେଟା ହେଉଛି ଆପଣଙ୍କର ରାଜା ରବି ବର୍ମାଙ୍କ ପିରିୟଡ଼ ସମୟରେ। ସେତେବେଳେ ଅମୃତା ସେରଗିଲ ବହୁତ ୟଙ୍ଗ ଏଜ୍ରେ ଚାଲିଗଲେ, 28 ବର୍ଷ ତାଙ୍କୁ ମାତ୍ର ହେଇଥିଲା। ସିଏ ଯେଉଁ ଷ୍ଟାଇଲ୍ର ପେଣ୍ଟିଂ କରିଥିଲେ, ଭ୍ୟାଙ୍ଗଙ୍କର ଷ୍ଟାଇଲ୍ ସହିତ ଟିକେ ଟାଲି ଖାଉଥିଲା। ଇନଭିଜିବୁଲ୍ ଥ୍ରୀ ସିଷ୍ଟର ସେ କରିଥିଲେ। ଆଜିକାଲି ତାକୁ ରିମଡେଲ କରିକି ବହୁତ ମାନେ ଭିଜିବୁଲ୍ କରେଇ ଦେଉଛନ୍ତି ଫିଗରକୁ। ମୁଁ ସେଇ ଟେକ୍ନିକ୍ରେ ଏଠି ଫୋର୍ ସିଷ୍ଟର ରଖିଛି।
ଏଠି ଚାରି ଭଉଣୀ ଅଛନ୍ତି।
ଚାରି ଭଉଣୀ ଅଛନ୍ତି।
I think ପଛପଟେ ତିନି ଜଣ, ସାମ୍ନାରେ ଗୋଟେ ନା ତିନି?
ସବୁ ପଛ, ସାଇଡ୍ ଫେସ୍ ଅଛି, ସବୁ ପଛ। ଫ୍ରଣ୍ଟ ଭ୍ୟୁ କିଛି ନାହିଁ।
ମାନେ ଏବେ କହିଲା ପରେ ମୁଁ ପେଣ୍ଟିଂଟାକୁ ଠିକ ନୋଟିସ୍ କରିପାରୁଛି।
ଚାରିଟା କଳା କଳା ମୁଣ୍ଡ ଦେଖାଯାଉଛି।
ହଁ, କଲର ଏକ୍ସପ୍ରେସନ ଅଛି।
ଓକେ, ଆଣ୍ଡ ନିହାତି ଭାବରେ ଖୁବ ସୁନ୍ଦର ପେଣ୍ଟିଂ। ଏବେ ବି ଆପଣମାନେ ବି ଦର୍ଶକମାନେ ବୁଝିପାରିଥିବେ। ସାର୍, ଏଇ ପେଣ୍ଟିଂଟି କ'ଣ?
ଏ ପେଣ୍ଟିଂଟା ଦେଖନ୍ତୁ, ଗୋଟେ ଫେସ୍ଟେ ଅଛି। ଆମେ ପୋର୍ଟ୍ରେଟ୍ ଯେତେବେଳେ
ଏଥିରେ ଗୋଟେ ଫେସ୍ ଅଛି, ମୁଁ କାହିଁ ଲାଗିଲା, ମତେ ଲାଗିଲା ଦୁଇଟା
ନାଇଁ, ସେଟା ଗୋଟେ ଅଛି। ଗୋଟେ କଲର ସ୍କିମ୍ର ଯୋଉ ନାକ ପାଖରେ କଲର ଟଚ୍ ବାଜିଛି, ସେଟା ଆପଣଙ୍କର ଚିକ୍ର ଡିଭିଜନ ଦେଖେଇଛି, ସେଥିପାଇଁ ଦୁଇଟା ଭଳି ଲାଗୁଛି। ଫୋର୍ସରେ କାମ କଲାବେଳେ କୋଉଠି କଲର ଲାଗିଯାଏ, ଲୋକ ଜାଣିକି କଲର ଲଗାଇନି, ବୁଝିଲେ କି? ତେଣୁ ସେଟା କଲରଫୁଲ ଫେସ୍, ତା ହେୟାର
ଯାହା ହଉ ସାର୍, ଆପଣଙ୍କୁ ଧନ୍ୟବାଦ ଯେ ମୁଁ ମାନେ ଯୋଡ଼ ହସ୍ତରେ ନମସ୍କାର ଜଣାଉଛି।
ନାଇଁ, ମୁଁ ନମସ୍କାର କରୁଛି ଆପଣଙ୍କୁ।
କାହିଁକି ନା ଆପଣ ମୋ ହେୟାର ଷ୍ଟାଇଲଟାକୁ କରିଛନ୍ତି। ଦର୍ଶକ ବନ୍ଧୁ ନୋଟିସ୍ କରିପାରୁଥିବେ, ଠିକ କେପିର ହେୟାର ଷ୍ଟାଇଲ
ସେଟା ବିଜିର ସିମ୍ବଲ ଦେଖାଇଛି।
ଓକେ ସାର୍, ଏଇ ପେଣ୍ଟିଂରେ କ'ଣ ଦେଖି?
ଏଇଟା ଆପଣ ଦେଖନ୍ତୁ, ଯେତେବେଳେ ପେଣ୍ଟିଂ ଥିଓରି ପଢ଼ାଯାଏ, ଆପଣ ସେ ପେଣ୍ଟିଂ ଯେଉଁ ଦୁଇଟା ଫେସ୍ ଦେଖିଲେ, ପ୍ରାଗ ଐତିହାସିକ ଯୁଗରୁ ହିଁ ମାନେ କଳାଟା କେମିତି ଅଛି ପଢ଼ାଯାଇଥାଏ। ତେଣୁ ମୁଁ ସେଇ ପୋର୍ଟ୍ରେଟଟା ମାନେ ପ୍ରାଚ୍ୟ ସଭ୍ୟତାର ଆର୍ଟକୁ ନେଇକି କଲରଫୁଲ୍ ପେଣ୍ଟିଂଟେ କରିଛି।
ଓକେ, ସୋ ସାର୍, ଏଇଟା କେତେ ଦିନ ଲାଗିଥିଲା, ଏଇ ସମୟ ଲାଗିଥିଲା?
ଶୁଣନ୍ତୁ ସାର୍, ପେଣ୍ଟିଂର ଗୋଟେ ସ୍ପେସିଫିକ୍ ସମୟ କିଛି ନଥାଏ। ଆପଣ କହିବେ ମୋତେ 2 ଦିନରେ ପେଣ୍ଟିଂଟା କରିଦେ, ସେ ପେଣ୍ଟିଂ ମୋତେ ଭଲ ହେଇପାରେ ବା ଖରାପ ହେଇପାରେ। ପେଣ୍ଟିଂଟା ଗୋଟେ ଆର୍ଟିଷ୍ଟର ଭିଜନ୍ ଆଉ ତା କନସେପ୍ଟ, ତାର ବାଲାନ୍ସ ଉପରେ ଡିପେଣ୍ଡ କରେ।
ସାର୍, ଆପଣଙ୍କ ଫେଭରେଟ୍ ଇଏ କ'ଣ, ମାନେ ପେଷ୍ଟେଲ କ'ଣ?
Medium ଟା କ'ଣ?
ମୋର ଆକ୍ଚୁଆଲି ମୁଁ ତ କହିଲି ଆପଣଙ୍କୁ, ମୁଁ ହେଲି ସ୍କଲ୍ପଟର ଆର୍ଟିଷ୍ଟ। ମୁଁ ବେସିକାଲି ବେଶୀ ପୋର୍ଟ୍ରେଟ୍ କରେ।
ସାର୍, ଏଇ ତ ଅବ୍ଦୁଲ କଲାମଜୀଙ୍କର ଆମେ portrait ଦେଖିପାରୁଛୁ।
ଏଇଟା ଗୋଟେ ଚାରକୋଲ ଇଏ ଥିଲା ଗୋଟେ ପିଲା।
ଚାରକୋଲ ଇଏରେ।
ହଁ, ଚାରକୋଲ ଷ୍ଟିକ୍ରେ ହେଇଥିଲା। ଗୋଟେ ପିଲା କରୁଥିଲା, ମୁଁ ତାକୁ ଟିକେ ହାତ ମାରିଥିଲି, ସ୍କୁଲ ପିଲା।
ଗୋଟେ ବିଜୁ ବାବୁଙ୍କ।
ଏଇଟା ବିଜୁ ବାବୁଙ୍କର ଆପଣଙ୍କର 2 ବର୍ଷ ତଳେ ହେଇଥିଲା ଟଲମ୍ୟାନ୍ ଶୋ, ସୁଭଦ୍ରା ଆର୍ଟ ଗ୍ୟାଲେରୀ। Rabi Narayan ରଥ ଯିଏ ଏମିନେଣ୍ଟ ଆର୍ଟିଷ୍ଟ, ସେ ଡାକିଥିଲେ।
ସାର୍, ଇଏ କ'ଣ?
ଏଇଟା ସାର୍ ମୋ ସ୍କୁଲରେ ଗୋଟେ ଡ୍ରାମା ହେଲା।
ଢୋଲ ବାଜେ।
ଡ୍ରାମାରେ ମୋତେ କହିଲେ ଦୁଇଟା ଡ୍ରମ୍ ଦରକାର। ଏ ଡ୍ରମ୍ଟା ହାତ ତିଆରି ଥର୍ମୋକୋଲରେ ହେଇଛି।
ଓକେ, ଥର୍ମୋକୋଲ ହେଇଛି।
ଏଇଟା ଅରିଜିନାଲ ନୁହେଁ?
ଥର୍ମୋକୋଲ। ନା। ଆଉ ସେ ଥର୍ମୋକୋଲ ହେଲା ପରେ ଯେଉଁ ପିଲା ବଜେଇବ, ମୋତେ କହିଲା, ସାର୍ ଆପଣ ଟିକେ ଆଗେ ଟେଷ୍ଟ କଲେ ଏଇଟା ଠିକ୍ ରହୁଛି ନାହିଁ। ମୁଁ ତାକୁ ଖାଲି ଗୋଟେ ପୋଜିସନ୍ ନେଇଛି, ଥର୍ମୋକୋଲରେ ରାଉଣ୍ଡ ହେଇକି ଥର୍ମୋକୋଲରେ ଏଇଟା ହିଁ କରାହେଇଛି।
ଓ, ବହୁତ ବଢିଆ।
ଆଣ୍ଡ ଏଇଟା ଗୋଟେ କାମ କଲା ବେଳର ସମୟ।
ଆଜ୍ଞା।
ସ୍କୁଲରେ।
2018।
ସେଲ୍ଫି ବାରି ନିଅନ୍ତି।
18 ମସିହାରେ।
ସାର୍, ଆପଣ ନିଶ ନଥିଲା ବେଳେ ବି ଆପଣ ବହୁତ ହ୍ୟାଣ୍ଡସମ୍ ଏବଂ ନିଶ ଥିଲା ବେଳେ ବି ବହୁତ ହ୍ୟାଣ୍ଡସମ୍।
Thank you.
ପୁରା ଅନିଲ କପୁର।
ଆଣ୍ଡ ବିଭିନ୍ନ ଫଟୋଗ୍ରାଫ୍ସରେ ଆପଣ ଦର୍ଶକ ବନ୍ଧୁ ଏଇଠି ଦେଖିବାକୁ ପାଇଥିବେ, ଏଇଟା ବିଭିନ୍ନ ଗ୍ୟାଲେରୀର।
ଏଇଟା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ଆମେ ଗୋଟେ ଶୋ କରିଥିଲୁ। ରିସେଣ୍ଟ ଗତ ବର୍ଷ ମାନେ ନଭେମ୍ବର 17ରେ ଥିଲା।
ଆଚ୍ଛା ସାର୍, ଏଇଟା ବୋଧେ ଆପଣଙ୍କର 94 ବ୍ୟାଚ୍?
94 ବ୍ୟାଚ୍ର ପ୍ରଦୋଷ ସ୍ୱାଇଁ ମୋର କ୍ଲାସମେଟ୍, ବିଜୟ ପଣ୍ଡା, ଜଗନ୍ନାଥ ଦାସ, ଏମିତି ଗୁଡ଼ାଏ ସାଙ୍ଗ ମୋର ଅଛନ୍ତି, ବାବାଜୀ ତରାଇ, ବିଭିନ୍ନ ସାଙ୍ଗ ଅଛନ୍ତି, ରାଜକିଶୋର ମହାରଣା ଭୁବନେଶ୍ୱର ପିଲା, ଏମିତି ସମସ୍ତେ ମୋ ସହିତ ଅଛନ୍ତି।
ଏଇଟା ସାର୍ଙ୍କର କବିତା ସଂକଳନ।
ନିଶ୍ଚିତ ଭାବରେ
ଏଠି ମାନେ ଆମର ମାନସ ଭାଇଙ୍କ ସହିତ ଆମେ ଥିଲୁ। ମାନସ ଭାଇ, ଆମେ ଏଠି ଗୋଟେ ପେଣ୍ଟିଂ କରିଥିଲୁ ହକି ଟୁର୍ଣ୍ଣାମେଣ୍ଟକୁ ଡେଡିକେଟ୍ କରିକି।
ଓକେ, ଆଣ୍ଡ
ଏମିତି ଅନେକ ଚିତ୍ର ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ସୋ ଏଇଟା ହେଉଛି ଗୋଟେ କଥା କି ଗୋଟେ କଳାକାରର ମନର କଥା କାନଭାସରେ ଆପଣ କିଛି ବି କରିକି ଉତାରି ପାରିବେ।
କାନଭାସରେ ଉତାରିବା ଦରକାର ମଧ୍ୟ। ନିଶ୍ଚିତ ସାର୍, ଆପଣଙ୍କୁ ଆମେ ଏତିକି କହିବୁ, ଆପଣ ଯେଉଁଭଳି ଭାବେ ଗୋଟେ ବହୁମୂଲ୍ୟ ସମୟ ଦେଲେ ଏବଂ ଆଜି ପେଣ୍ଟିଂ ବିଷୟରେ, ଆର୍ଟ ବିଷୟରେ, ଲିଟରେଚର ବିଷୟରେ ଯାହା ସବୁ କହିଲେ, ଦେଖୁଥିବା ଛାତ୍ରଛାତ୍ରୀମାନେ ନିହାତି ଭାବରେ ଅନୁପ୍ରାଣିତ ହେବେ ଏବଂ ପ୍ୟାରେଣ୍ଟସ୍ ମାନେ ଅନୁପ୍ରାଣିତ ହେବେ। ସେମାନଙ୍କୁ ଖୋଲା ଛାଡ଼ିବେ ଏବଂ ସେମାନଙ୍କୁ କିଛି କରିବା ପାଇଁ ସୁଯୋଗ ଦେବେ।
ଆଜ୍ଞା।
ଫାଇନାଲି ପ୍ୟାରେଣ୍ଟସ୍ ମାନଙ୍କୁ ଆଉ କ'ଣ କହିବେ ଜଣେ ଟିଚର ଭାବରେ?
ମୋର ଏତିକି ଅନୁରୋଧ ଆଜି କ୍ୟାମେରା ସାମ୍ନାରେ ଯେ ସୃଜନଶୀଳତା ଯେଉଁ ପିଲା ପାଖରେ ଅଛି, not only painting, ଗୀତ ଗାଇବା, ନାଚିବା, ଲେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ଲେଖିବା।
ଆଜିକାଲି ଲୋକ କେହି ମାନେ ପିଲା କେହି ପାଠ ବହୁତ ପଢ଼ୁଛନ୍ତି, ଲେଖୁନାହାନ୍ତି କି ପଢ଼ୁନାହାନ୍ତି। ପଢ଼ିବାଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ମାନେ ଯେକୌଣସି ସବଜେକ୍ଟ, ଯାହାକୁ ଯେଉଁଟା ଭଲ ଲାଗୁଛି, ଓଡ଼ିଆ ହଉ, ଇଂଲିଶ ହଉ, ହିନ୍ଦୀ ହଉ, ଆପଣ ମାନେ ହରିବଂଶ ରାୟଙ୍କର କବିତା ପଢ଼ିବେ ହିନ୍ଦୀରେ, ବହୁତ ଭଲ ଲାଗିବ। ଯଦି ମଜିଯିବେ, ସେ ବହି ଛାଡ଼ିବାକୁ ଇଚ୍ଛା ହେବନି। ବର୍ତ୍ତମାନ ଇତି ସାମନ୍ତ, ଡକ୍ଟର ଇତି ସାମନ୍ତ ଲେଖିଛନ୍ତି ଆପଣ ତାଙ୍କର ହେଉଛି ମୁଦ୍ରିତ ନାୟିକା, ସେ ବହିଟି ମୁଁ ପାଇଛି ସୌଭାଗ୍ୟବଶତଃ। ସେ ବହିକି ଆପଣ ପଢ଼ିବେ, ବହୁତ କଥା ତା ଦେହରେ ଲେଖା ହେଇଛି।
ବିଭିନ୍ନ ପ୍ରକାର ପଢ଼ିବା ଆଉ ଲେଖିବାର।
ପଢ଼ିବା, ଲେଖିବା, ନାଚିବା, ଏଇ ଯେଉଁ କଳା ଯେଉଁ ପିଲାମାନଙ୍କ ପାଖରେ ଅଛି ବା ଯେଉଁ ସୌଭାଗ୍ୟବଶତଃ ଯେଉଁ ପ୍ୟାରେଣ୍ଟସ୍ ମାନେ ସେଇଭଳି ପିଲା ପାଇଛନ୍ତି, ତାଙ୍କଠାରୁ ସେ କଳାକୁ ଛଡ଼େଇ ନ ରଖିବା ଉଚିତ। ମୁଁ ଏଇଟା ତାଙ୍କୁ କହୁଛି।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନିଶ୍ଚିତ, ଆପଣ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ନିଜ ଭିତରର ସୃଜନଶୀଳତାକୁ ଜମା ବି ମାରି ଦିଅନ୍ତୁନି, କାହିଁକିନା ସିଏ ହିଁ ଆପଣଙ୍କର ବଡିର ଯୋଉ ଧମନୀ ଅଛି ତାକୁ ବଞ୍ଚିବାର ଗୋଟେ ଖୋରାକ ଦିଏ।
ଯାହା ହଉ, କେଡ଼େ ବଢ଼ିଆ ଭାଷାଟେ କହିଲେ, ମତେ କିଛି ଶିଖିବାକୁ ପଡ଼ିବ ତାଙ୍କଠାରୁ।
ଶିଖ ଶିଖ।
କାଲି ରବିବାର ଅଛି, ତେଣୁ ଶିଖିଯିବୁ ଆଉ।
Have a good day.
Thank you, bye.